Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। 2018 କହି ରଖୁଛି ସମସ୍ତଙ୍କୁ ଓଡ଼ିଆ ଏକ୍ଜାମ ପବ୍ଲିକେସନରେ ସ୍ୱାଗତ। ଏହା ସହିତ କହି ରଖୁଛି, ଯେଉଁମାନେ ବି ଦେଖୁଛ ଭିଡ଼ିଓକୁ, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରିବା ଚେଷ୍ଟା କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସହିତ ମୋତେ ଜଣାଇ ରଖିବ। ଏହା ସହିତ କହି ରଖୁଛି, ଯେଉଁମାନେ 2018 ମସିହାର ଏସ୍ଆଇ ଏକ୍ଜାମ ଦେଇଥିଲେ, ତାଙ୍କୁ କହି ରଖୁଛି, ଏଇଭଳି କ୍ୱେଶ୍ଚନ୍ ତୁମର ଆସିଥିଲା। ଆଉ ଯେଉଁମାନେ ଦେଇନାହ, ଆଗକୁ ଏକ୍ଜାମକୁ ଯିବ, ସେମାନଙ୍କ ପାଇଁ ଏକ୍ଜାମର ଗୋଟେ ଏକ୍ସପିରିଏନ୍ସ ପାଇଁ ତୁମକୁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରାହେଉଛି, ପାଞ୍ଚଟି ପ୍ରାକ୍ଟିସ୍ ସେଟ୍। ତୁମେ କଣ୍ଟାକ୍ଟ କରିପାରିବ 9337600519ରେ କଣ୍ଟାକ୍ଟ କରି ତୁମେ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ ମାତ୍ର 40 ଟଙ୍କା ଦେଇକି। ଏବେ ଦେଖିବା ଆମେ ଫାଷ୍ଟ କ୍ୱେଶ୍ଚନ୍। ସମସ୍ତେ ତୁମେ ଆନ୍ସର ନିଜେ କରି ରଖିବ, କ'ଣ ରହିବ ଆନ୍ସର, ତାପରେ ମୁଁ କହି ରଖିବି କ'ଣ ରହିବ ଆନ୍ସର। ବୁଝିହେଲା? ସମସ୍ତେ ଆଗେ କରିବ, ନିଜେ ନିଜେ ଆନ୍ସର କରିବ। 40ଟି କ୍ୱେଶ୍ଚନ୍ ଆଲୋଚନା କରିବି। 2018 ମସିହାର ଯେଉଁ ଏସ୍ଆଇ ହେଇଥିଲା, ଏକ୍ଜାମ ହେଇଥିଲା 09/07/2022ରେ ହେଇଥିଲା ଏକ୍ଜାମ। ଏଇ ସେଟ୍ର କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରିବି। 50ଟି କ୍ୱେଶ୍ଚନ୍ ରହିଛି, ତା ଭିତରୁ 10ଟି ରହିଗଲା ତୁମର ପ୍ୟାସେଜ, ଆଉ 40ଟି କ୍ୱେଶ୍ଚନ୍ ଆଲୋଚନା କରିବି। ପାଖାପାଖି ରହିବ 90% କ୍ୱେଶ୍ଚନ୍ ତୁମର ଟ୍ରାନ୍ସଲେସନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ତୁମକୁ, Have you made many mistake in your paper? Have you made many mistake in your paper? Tense କୋଉଥିରେ ଅଛି? ଟେନ୍ସ ଦେଖ, have ଅଛି। Have ଅଛି ମାନେ ଆଖି ବୁଜି ଜାଣିଲ ପ୍ରେଜେଣ୍ଟରେ ଅଛି। ଦେଖିବା ଆମେ କୋଉଠି ପାଷ୍ଟ ଅଛି କି। ପାଷ୍ଟ ଥିଲେ ଆମେ କ'ଣ କରିବା? ଫାଷ୍ଟ ପାଷ୍ଟ ଥିଲେ ଆମେ ଏଲିମିନେଟ୍ କରିଦେବା। ଫାଷ୍ଟ ଦେଇଛି ଆମକୁ, Have you made many mistake in your paper? ତାହେଲେ ଆମର କ'ଣ ଦେଖିବା ଆମେ କ୍ୱେଶ୍ଚନଟି ଆମର କ'ଣ ଦେଇଛି? Have you, first helping verb ରହିଛି, ତାପରେ ସବଜେକ୍ଟ ରହିଛି। ତାହେଲେ ଆମେ ଜାଣିଲେ କ'ଣ ସେଣ୍ଟେନ୍ସଟି ଆମର ପ୍ରଶ୍ନବାଚକ ରହିଛି, ପ୍ରଶ୍ନବାଚକ ରହିଛି ବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ରହିଛି। ତାହେଲେ ଦେଖିବା, ତୁମେ ତୁମର ବହିରେ ଅନେକ ଭୁଲ କରିଛ କି? ଦେଇଛି you made many mistake in your paper. ତୁମେ ତୁମର ଅନେକ ଭୁଲ କରିଛ କି? ତୁମେ ମୋର ଖାତାରେ ଅନେକ ଭୁଲ କରିଛ କି? ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି? ଫାଷ୍ଟ ଆମେ ଏଲିମିନେଟ୍ କରିବା ଅପସନକୁ। ଦେଖ, in your paper, in your paper ମାନେ ବହି କେବେ ହବନି, ନହେଲେ ବୁକ୍ ଥାନ୍ତା ଏଠି। ଫାଷ୍ଟ ଅପସନ ଆମେ ଏଲିମିନେଟ୍ କରିଦେଲେ। ତୁମେ ତୁମର ଅନେକ ଭୁଲ କରିଛ କି? ତୁମେ your many mistake in your paper ଲେଖା ହେଇଛି, ଏଠି ପେପର ବିଷୟରେ କିଛି ଆଲୋଚନା ନାହିଁ। ତାପରେ ଆଉ ରହିଲା ଦୁଇଟା ଅପସନ, ତୁମେ ମୋର ଖାତାରେ ଅନେକ ଭୁଲ କରିଛ କି? ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି? ତୁମେ have you made many mistake in your paper? In your paper, your paper ମାନେ କ'ଣ ହେଇଗଲା? ତୁମ ଖାତାରେ। ତାହେଲେ ଏଠି ମୋ ଖାତା ଅଛି, ଏଲିମିନେଟ୍ କରିଦେଲେ। ଆଉ ରହିଲା ଅପସନ ନମ୍ବର ଡି, ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି? ବୁଝିହେଲା ନା ନାଇଁ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ଯେତେବେଳେ କରୁଛ ତୁମେ ଟ୍ରାନ୍ସଲେସନ, ସବୁବେଳେ ଅପସନକୁ ଏଲିମିନେଟ୍ କରିବ, ବୁଝିହେଲା? ଅପସନକୁ ଏଲିମିନେଟ୍ କରିବ, ତାପରେ ଯାଇକି ତୁମେ କ୍ୱେଶ୍ଚନ କରିପାରିବ। In Hungary milk is bought by the litre. Question କହୁଛି, in Hungary milk is bought, is bought, is ଲାଗିଛି। ଦେଖ, ସବଜେକ୍ଟ ହେଇଗଲା in Hungary milk, subject plus is, am, are plus V3 ଲାଗିଛି, bought, buy, bought, bought. ବାଇରୁ ହେଇଗଲା କ'ଣ? ବଟ୍, ବଟ୍। V3 ଲାଗିଛି ମାନେ ଆମେ ଜାଣିଲେ ସେଣ୍ଟେନ୍ସଟି ଆମର ପାସିଭରେ ଅଛି। କାହିଁକି ନା ଆମେ ଜାଣିଛନ୍ତି is, am, are plus verb plus ING ହେଉଛି ତୁମର ଆକ୍ଟିଭ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଯଦି ଆମେ ଇଜ୍ ପରେ ଆମେ V3 ପାଇଲେ, ତାହେଲେ ଆମେ ଜାଣିବା is, ଆମ, ଆର୍ ପରେ ଯଦି ଆମେ V3 ପାଇଲେ, ତାହେଲେ ଆଖି ବୁଜିକି ଜାଣିବ ଏ ସେଣ୍ଟେନ୍ସଟି ତୁମର କ'ଣ ଅଛି ନା ସିମ୍ପଲ ପ୍ରେଜେଣ୍ଟରେ ଥିଲା, ତାକୁ ଆମେ ପାସିଭ କରିଛନ୍ତି। ତାହେଲେ ସିମ୍ପଲ ପ୍ରେଜେଣ୍ଟରେ ଥିଲା ମାନେ ଆମେ ଦେଖିବା ଅପସନରେ ହଙ୍ଗେରୀରେ କିଲୋ ଦ୍ୱାରା କ୍ଷୀର କିଣାଯାଏ, ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର ବିକାଯାଏ, ନା ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର କିଣାଯାଏ, ନା ହଙ୍ଗେରୀ ଲିଟର ଦ୍ୱାରା ଗାଈ କ୍ଷୀର କିଣାଯାଏ। ଏଠି ଗାଈ କ୍ଷୀର କିଛି ବିଷୟରେ ଆଲୋଚନା ନାହିଁ, ତେଣୁକରି ମିଲ୍କ ଦିଆହେଇଛି। ମିଲ୍କ ଆମର ଗାଈ କ୍ଷୀର ହେଇପାରେ କିମ୍ବା ତୁମର ଯେକୌଣସି କ୍ଷୀରକୁ ଆମେ ମିଲ୍କ କହିପାରିବା। ତେଣୁ ଏଠି ଗାଈ ଉପରେ କୌଣସି ଗୁରୁତ୍ୱ ଦିଆଯାଇ ନାହିଁ। ତାପରେ ଫାଷ୍ଟ ଅପସନ ଆମେ ଏଲିମିନେଟ୍ କରିଦେଲେ ଡି କି। ତାପରେ ଦେଇଛି ହଙ୍ଗେରୀରେ କିଲୋ, ଏଠି କିଲୋ ଦେଇନି, ଲିଟର ବିଷୟରେ କୁହାହେଇଛି, ତେଣୁକରି ଏଠି କିଲୋ ଅଛି, ତେଣୁକରି ଆମେ ଏଠି ଅପସନ ଏ କୁ ଏଲିମିନେଟ୍ କରିଦେଲେ। ଆଉ ରହିଲା ଦୁଇଟା ଅପସନ, ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ସି। ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର ବିକାଯାଏ, ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର କିଣାଯାଏ। ଦେଖ, ଫାଷ୍ଟ ଦେଖିବା ବିକାଯାଏ କ'ଣ ଆଉ କିଣାଯାଏ। ବାୟ ମାନେ କ'ଣ? ବାୟ ମାନେ ହେଉଛି କିଣିବା, ବାୟ ମାନେ ହେଉଛି କିଣିବା, ବୁଝିହେଲା? ବ୍ରିଙ୍ଗ ମାନେ ହେଉଛି ବିକିବା, ବ୍ରିଙ୍ଗ ମାନେ ହେଉଛି ବିକିବା। ବାୟ ମାନେ କିଣିବା, ବାୟର ପାଷ୍ଟ ହେଇଗଲା କ'ଣ? ବଟ୍। ବ୍ରିଙ୍ଗ ରହିଯିବ ବ୍ରଟ୍, BROUGHT। ଯେହେତୁ ଏଠି ବଟ୍ ଅଛି, ଆମେ ଜାଣିଲେ କିଣିବା, ତେଣୁକରି ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର କିଣାଯାଏ, ତେଣୁକରି ଅପସନ ନମ୍ବର ହେଇଗଲା କ'ଣ? ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଅଛି ତୁମ ସମ୍ମୁଖରେ, I know what. I know, I ହେଇଗଲା ତୁମର କ'ଣ?
ସବଜେକ୍ଟ। ନୋ ହେଇଗଲା କ'ଣ ତୁମର? ଭର୍ବ। ଦେଖିଲ, subject plus V1। V1 know ଜାଣିଛ, ନୋ ହେଉଛି ଆମର ପ୍ରେଜେଣ୍ଟ ଭର୍ବ, ବୁଝି ହେଉଛି ନା? Present form. ତେଣୁ ନୋ ହେଇଗଲା କ'ଣ? Verb. Subject plus main verb ବା V1। ଆମେ ଜାଣିଛନ୍ତି କାହାର ଷ୍ଟ୍ରକ୍ଚର ନା ସିମ୍ପଲ ପ୍ରେଜେଣ୍ଟର। ସିମ୍ପଲ ପ୍ରେଜେଣ୍ଟର। ସିମ୍ପଲ ପ୍ରେଜେଣ୍ଟରେ ଆମେ ଦେଖିବା, what the boy wanted to do. I know, ମୁଁ ଜାଣେ ପିଲାଟି କ'ଣ ପଢ଼ିବାକୁ ଚାହୁଁଥିଲା, ନା ପିଲାଟି କ'ଣ କରିବାକୁ ଚାହୁଁଛି, ନା କ'ଣ କରିବାକୁ ଚାହୁଁଥିଲା, ନା କ'ଣ କରିବାକୁ ଚାହୁଁଥିଲା। ତାହେଲେ କ'ଣ ହବ? ସେ ଦେଇଛି, ସେ କ'ଣ କରିବାକୁ ଚାହୁଁଥିଲା। ଏଠି ସେ ବିଷୟରେ ତ କିଛି ହିଁ ନାହିଁ। ଦ ବୟ କୁହାହେଇଛି, ଯୋଉ ବାଳକଟି ବିଷୟରେ କୁହାହଉଛି ନା ସେଇ ପିଲାଟି ବିଷୟରେ କୁହାହଉଛି। ତେଣୁକରି ଏଠି ସେ ଅଛି ମାନେ ଆମେ ଅପସନଟାକୁ ଏଲିମିନେଟ୍ କରିଦେଲେ first. I know what the boy wanted to do. Wanted, wanted ମାନେ କ'ଣ? ଚାହୁଁଥିଲା। ବୁଝିହେଉଛି ନା? କ'ଣ କରିବାକୁ ଚାହୁଁଥିଲା। ଏଠି ପଢିବାକୁ ଦିଆହେଇନି, ତେଣୁକରି ଅପସନ ନମ୍ବର ଏ କୁ ଆମେ ଏଲିମିନେଟ୍ କରିଦେଲେ, କାହିଁକିନା ଅପସନରେ ଦେଇଛି ପଢିବାକୁ, ଏଠି ପଢିବାକୁ ଦିଆହେଇନି, ୱାଣ୍ଟେଡ୍ ଦିଆହେଇଛି। ୱାଣ୍ଟେଡ୍ ମାନେ ଚାହିଁଲା। ମୁଁ ଜାଣେ ପିଲାଟି କ'ଣ କରିବାକୁ ଚାହୁଁଛି, ମୁଁ ଜାଣେ ପିଲାଟି କ'ଣ କରିବାକୁ ଚାହୁଁଥିଲା। ଦିଟା ଅପସନ ଅଛି। ଦେଖ, ଏଇଠି ଟେନ୍ସରେ ଆମର କ'ଣ ଅଛି? ଭର୍ବଟି the boy wanted, boy wanted। The boy ଏଠି ହେଇଗଲା ଆମର ସବଜେକ୍ଟ, ୱାଣ୍ଟେଡ୍ ହେଇଗଲା ଆମର V2। V2, V2 ମାନେ କ'ଣ ବୁଝିପାରୁଛ? ଭର୍ବର ପାଷ୍ଟ ଫର୍ମ ଅଛି, ଭର୍ବର ପାଷ୍ଟ ଫର୍ମ ଅଛି। ତେଣୁକରି ଭର୍ବର ପାଷ୍ଟ ଫର୍ମ ଅଛି ମାନେ କ'ଣ ହେଇଯିବ? ଲ ଲା ଲି, ଲ ଲା ଲି। ବୁଝିହେଲା? ତେଣୁକରି ମୁଁ ଜାଣେ ପିଲାଟି କ'ଣ କରିବାକୁ ଚାହୁଁଥିଲା। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 64। 64 ଦେଇଛି I wish. ଦେଖ, ଆଇ ହେଇଗଲା ଆମର, ମୁଁ ଜାଣେ ପିଲାଟି କ'ଣ କରିବାକୁ ଚାହୁଁଥିଲା, ଲ ଲା ଲି, ପାଷ୍ଟ ଅଛି, ଲ ଲା ଲି ଲାଗିଲା। ତେଣୁକରି ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। 64 ନମ୍ବର କ'ଣ ଦେଇଛି? I wish, I wish. ଦେଖ, ୱିଶ୍ ହେଉଛି କ'ଣ? ଆମର present form, present verb. Wish ରୁ ଯେତେବେଳେ ପାଷ୍ଟ କରିବା କ'ଣ ହେଇଯିବ? ୱିଶ୍ଡ, ୱିଶ୍ଡ। ଏଟା ହେଲା V1, ଇଏ ହେଲା V2, ଇଏ ହେଲା V3। ତେଣୁକରି ଏଠି ଆମର V1 ଅଛି, ସବଜେକ୍ଟ I ହେଲା ସବଜେକ୍ଟ, V1 ଅଛି ୱିଶ୍। ତେଣୁକରି ସବଜେକ୍ଟ ପ୍ଲସ୍ V1 ଅଛି ମାନେ ସେଣ୍ଟେନ୍ସଟି ଆମର ସିମ୍ପଲ ପ୍ରେଜେଣ୍ଟରେ ଅଛି। ତାପରେ ଦେଖିବା ଆମେ you hard Saint. You ଏଠି ହେଇଗଲା ସବଜେକ୍ଟ, ହାର୍ଡ ହେଇଗଲା ତୁମର, ହାର୍ଡ ଲାଗିଲା, ତା ସହିତ ଆମର ଲାଗିଛି V3। ତାହେଲେ ଆମେ ଜାଣିଲେ ପର ସେଣ୍ଟେନ୍ସ ତୁମର କୋଉଥିରେ ଅଛି ନା ତୁମର ପାଷ୍ଟ ପରଫେକ୍ଟରେ ଅଛି। କୋଉଥିରେ ଅଛି? ପାଷ୍ଟ ପରଫେକ୍ଟରେ ଅଛି, ପାଷ୍ଟ ପରଫେକ୍ଟରେ ଅଛି। ବୁଝିହେଲା ନା ନାହିଁ? ତାହେଲେ ପାଷ୍ଟ ପରଫେକ୍ଟ ଆମେ ଜାଣିଛନ୍ତି, ଯାଇଥିଲା, ଖାଇଥିଲା, ଶୋଇଥିଲା, ପଢିଥିଲା, ସେଇ ହିସାବରେ ହବ। କିନ୍ତୁ ସେଣ୍ଟେନ୍ସ ଏଇଠି ଆମକୁ ଡି ଦେଇଛି ପଠାଇବେ, ଫ୍ୟୁଚରକୁ ବୁଝାଉଛି, କାଟିଦେଲେ ଆମେ। ତାହେଲେ ମୁଁ ଆଶା କରେ, I wish you had sent it last week. Last week କ'ଣ ହେଇଯିବ? ଗତ ସପ୍ତାହରେ ପଠାଇଥିଲେ। ସେଣ୍ଟେନ୍ସ ପୁରା ପାଷ୍ଟରେ ଅଛି, ଦେଖିପାରୁଥିବ। ଫାଷ୍ଟ ଆମେ ଦେଇଛି I wish, ମୁଁ କ'ଣ କରୁଛି? ଆଶା କରେ ହବ ନା ସେ କହୁଛି ହବ? ସେ କହୁଛି ଆମେ ହବନି। ବୁଝିଲା ନାହିଁ? ତେଣୁକରି ଅପସନ ନମ୍ବର ସି କୁ ଆମେ ଏଲିମିନେଟ୍ କରିଦେଲେ। I wish ମାନେ ମୁଁ ଆଶା କରେ। ତେଣୁକରି ଆଉ ଦିଟା ରହିଲା ଅପସନ ଏ ଆଉ ବି। ମୁଁ ଆଶା କରେ ଆପଣ ଏହାକୁ ଗତ ସପ୍ତାହରେ ପଠାଇଥିଲେ, ମୁଁ ଆଶା କରେ ଆପଣ ଏହାକୁ ଗତ ମାସରେ ପଠାଇଥିଲେ। ଦେଖ, ଦିଟା ଡିଫରେନ୍ସ କ'ଣ ଅଛି ଏଠି? ସପ୍ତାହରେ ଆଉ ମାସରେ। ଦେଇଛି କ'ଣ ଆମକୁ? ୱିକ୍। ତାହେଲେ ଆଉ ରହିଲା କୋଉ ଅପସନଟି? ମାସ ଏଠି କାଟିଦେବା ଆମେ, ମନ୍ଥ ହେଇଥାନ୍ତା। ଯେହେତୁ ଏଠି ୱିକ୍ ଅଛି, ସପ୍ତାହ ହବ। ତେଣୁକରି ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। ମୁଁ ଆଶା କରେ ଆପଣ ଏହାକୁ ଗତ ମାସରେ ପଠାଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। How do I get to the public library? First ଆମେ ଦେଖିବା ପବ୍ଲିକ ଲାଇବ୍ରେରୀ ମାନେ କ'ଣ? ସମୂହ ଗ୍ରନ୍ଥଗାର। ହାଉ କିପରି, ହାଉ କ'ଣ ହେଇଗଲା? କିପରି। ଏଠି ଦେଇଛି ଆମକୁ କ'ଣ। କ'ଣର ଇଂଲିଶ ହେଉଛି what. କ'ଣର ଇଂଲିଶ ହେଉଛି what. ତାହେଲେ ଆମେ ଅପସନ ନମ୍ବର ଏ କୁ ଏଲିମିନେଟ୍ କରିଦେଲେ ଫାଷ୍ଟ। ତାପରେ ଦେଖିବା ଆମେ ହାଉ do I get, ମୁଁ କିପରି। I get, I get ମାନେ ମୋ ତରଫରୁ କୁହାହଉଛି, ବ୍ୟକ୍ତିଗତ ତରଫରୁ କୁହାହଉଛି, ବୁଝି ହଉଛି ନା ସାମୂହିକ ତରଫରୁ କୁହାହଉଛି? ଫାଷ୍ଟ ଦେଖିବା ଆମେ how do I get to the public library? Public library ମାନେ କ'ଣ? ପବ୍ଲିକ ଲାଇବ୍ରେରୀ ମାନେ ଯୋଉଠି ତୁମର ସମସ୍ତେ ପାଠ ପଢୁଛନ୍ତି। ବ୍ୟକ୍ତିଗତ କେବେ ବି ହବ ନାହିଁ। ବ୍ୟକ୍ତିଗତ ହେଇଥିଲେ ପର୍ସନାଲ ଲାଇବ୍ରେରୀ ହେଇଥାନ୍ତା। ବୁଝିହେଲା? ପର୍ସନାଲ ଲାଇବ୍ରେରୀ ହେଉଛି ବ୍ୟକ୍ତିଗତ ଗ୍ରନ୍ଥାଗାର। କିନ୍ତୁ ଏଠି ଅଛି ପବ୍ଲିକ ଲାଇବ୍ରେରୀ, ଯୋଉଠି ସମସ୍ତେ ଯାଇକି ପାଠ ପଢିପାରିବେ, ସେଟା ହେଉଛି ସାମୂହିକ ଗ୍ରନ୍ଥାଗାର। ତେଣୁକରି ଏ ଆଉ ସି କି ଏଲିମିନେଟ୍ କରିଦେଲେ, ଆଉ ରହିଲା ଦିଟା ଅପସନ। ବି ରେ ଦେଇଛି ଆମକୁ ମୁଁ କିପରି ସାମୂହିକ ଗ୍ରନ୍ଥାଗାରକୁ ପାଇବି, ମୁଁ କିପରି ସାମୂହିକ ଗ୍ରନ୍ଥାଗାରକୁ ଯିବି। ଏଠି ଦେଇଛି କ'ଣ? I get to. Gate ମାନେ କ'ଣ ହେଇଯିବ ରେ? ଗେଟ୍ ମାନେ କ'ଣ ହେଇଯିବ? I get, gate ମାନେ ଏଠି ଗେଟ୍ ଦେଇଛି, I get to the public library. How to, ମୁଁ ପାଇବି। ତାହେଲେ ମୁଁ କିପରି ସାମୂହିକ ଗ୍ରନ୍ଥାଗାରକୁ ପାଇବି? ତାହେଲେ ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର, ଅପସନ ନମ୍ବର ବି। ଯିବି ହେଇଥିଲେ how do I go, how do I go ହେଇଥାନ୍ତା, ତାହେଲେ ଯିବି ହେଇଥାନ୍ତା। ବୁଝିଲା? How do I go to the public library, ତାହେଲେ ମୁଁ କିପରି ସାମୂହିକ ଗ୍ରନ୍ଥାଗାରକୁ ଯିବି, ତାହେଲେ ହେଇଥାନ୍ତା।
ତାହେଲେ ଏଠି ଅପସନ୍ ହେଇଯିବ ମୁଁ କିପରି ସାମୂହିକ କଣ୍ଠକୁ ପାଇବି। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Michael played a very good game at the party. Michael played, Michael ହେଇଗଲା କ'ଣ ତୁମର ସବଜେକ୍ଟ, ପ୍ଲେଡ୍ ହେଇଗଲା କ'ଣ ତୁମର V2 ବା ମେନ୍ ଭର୍ବ। ଏଠି ଦେଖ, ଭର୍ବଟି ତୁମର ପାଷ୍ଟରେ ଅଛି, ତେଣୁକରି ଆମେ ଜାଣିଲେ ସେଣ୍ଟେନ୍ସଟି ତୁମର ପାଷ୍ଟରେ ଥିବ, ଲ ଲା ଲି ଆସୁଥିବ। ବୁଝିହେଲା ନାହିଁ? Very good game at the party. ପାର୍ଟିରେ ମାଇକେଲ ବହୁତ ବେକାର ଖେଳ ଖେଳିଲା। ଗୁଡ୍ ଲେଖା ହେଇଛି, ଗୁଡ୍ ମାନେ କ'ଣ? ଭଲ। ଏଠି ବେକାର ଅଛି, ତେଣୁକରି ଅପସନଟି ଏଲିମିନେଟ୍ କରିଦେଲେ ଆମେ। ପଡ଼ିଆରେ ମାଇକେଲ, ପଡ଼ିଆ ଅଛି କି? ପାର୍ଟିରେ ଲେଖା ହେଇଛି ଆଟ୍ the party. Party ମାନେ ପାର୍ଟିରେ ଖେଳ ହଉଥିଲା, ପାର୍ଟିରେ ଖେଳିଲା, ତେଣୁ ପଡ଼ିଆରେ ଅଛି ମାନେ ଅପସନକୁ ଏଲିମିନେଟ୍ କରିଦେଲେ। ଆଉ ଦେଇଛି ଦୁଇଟା ଅପସନ, ଗୋଟେ ଅଛି ପାର୍ଟିରେ ମାଇକେଲ ବହୁତ ଖେଳ ଖେଳିଲା, ଆଉ ଗୋଟେ ପାର୍ଟିରେ ମାଇକେଲ ବହୁତ ଭଲ ଖେଳ ଖେଳିଲା। ଦେଇଛି very good game at the party, ଭଲ ଖେଳ ଖେଳିଲା, ତେଣୁକରି ବହୁତ ଖେଳ ଯୋଉ ଦେଇଛି ଏଲିମିନେଟ୍ କରିଦେଲେ। ଆଉ ରହିଲା ଅପସନ ନମ୍ବର ଡି। ଡି ହେଇଗଲା ତୁମର ସଠିକ ଆନ୍ସର। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। It take a letter 7 day to get to England. Question କହୁଛି it takes, ଇଟ୍ ହେଇଗଲା ସବଜେକ୍ଟ, ଟେକ୍ ହେଇଗଲା ତୁମର V1, କାହିଁକିନା ଏସ୍ ଲାଗିଛି ଦେଖ, ତାହେଲେ ସିମ୍ପଲ ପ୍ରେଜେଣ୍ଟରେ ଅଛି ସେଣ୍ଟେନ୍ସଟି। ତାପରେ a letter 7 day to get to England. କୋଉଠିକି ଯିବାକୁ? ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗିଲା। କାହାକୁ? ଗୋଟେ ଚିଠିକି। ବୁଝିହେଲା? ତାହେଲେ ଗୋଟେ ଚିଠି, ଗୋଟିଏ ଚିଠି, ଗୋଟିଏ ପଛ ଇଂଲଣ୍ଡ ଯିବାକୁ, ପଛ ଏଠି ଭୁଲ ହେଇଗଲା, ଅପସନ ନମ୍ବର ଏ କୁ ଏଲିମିନେଟ୍ କରିଦେଲେ। ଗୋଟିଏ ଚିଠି ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ଗୋଟେ ଚିଠି ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ଗୋଟେ ଚିଠି ଯିବାକୁ 7 ଦିନ ସମୟ ଲାଗେ। କୋଉଠିକି ଯିବାକୁ ଦେଇଛି? ଇଂଲଣ୍ଡ ଦେବାକୁ ଯାଇଛି। ଏଠି ଇଂଲଣ୍ଡ ବିଷୟରେ କିଛି ଦିଆଯାଇନି, ତେଣୁକରି ଆମେ ଏଇଟାକୁ ଏଲିମିନେଟ୍ କରିଦେଲେ। ଆଉ ରହିଲା ଦୁଇଟା ଅପସନ, ଗୋଟେ ହେଲା ବି ଆଉ ଗୋଟେ ହେଲା ସି। ଗୋଟେ ଚିଠି ଇଂଲଣ୍ଡ ଯିବାକୁ କେତେ ଦିନ ସମୟ ଲାଗେ ନା 7 ଦିନ ସମୟ ଲାଗେ। ଏଠି ଡେଜ୍ ଦେଇଛି, ଏଠି ଦେଇଛି ଆମକୁ ସପ୍ତାହ, ତେଣୁକରି ସପ୍ତାହକୁ ଆମେ ଏଲିମିନେଟ୍ କରିଦେଲେ। ଆଉ ରହିଲା ତୁମର option number B is your right answer. ଗୋଟେ ଚିଠି ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ବୁଝିହେଲା? ଯେଉଁମାନେ ବି କରିଛ ସେମାନଙ୍କ ଆନ୍ସର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏହା ସହିତ କହି ରଖୁଛି, ଯେଉଁମାନେ ମୋର ଏପର୍ଯ୍ୟନ୍ତ ଓଡ଼ିଆ ଏକ୍ଜାମ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ଓଡ଼ିଆ ଏକ୍ଜାମ ପବ୍ଲିକେସନ, ଓଡ଼ିଆ ଏକ୍ଜାମ ପବ୍ଲିକେସନକୁ ସବସ୍କ୍ରାଇବ କରି ରଖ। ତା ସହିତ ଓଡ଼ିଶା ପୋଲିସ ଏସ୍ଆଇର ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କର। ଆ ପୂର୍ବରୁ ମୁଁ ଅଲରେଡ଼ି ତିନୋଟି କ୍ଲାସ୍ ଅପଲୋଡ଼ କରିସାରିଛି ଟ୍ରାନ୍ସଲେସନର। ଯେଉଁ କ୍ୱେଶ୍ଚନ୍ ଓପିଆରବି ଆଗରୁ ଏକ୍ଜାମରେ ପକେଇଛି, ସେଇ କ୍ୱେଶ୍ଚନ୍ ହିଁ ତୁମ ସହିତ ମୁଁ ଆଲୋଚନା କରିଛି। ସମସ୍ତେ ଦେଖିବାକୁ ଚେଷ୍ଟା କରିବ ଏବଂ ଏହା ସହିତ ସାଙ୍ଗମାନଙ୍କ ସହିତ ସେୟାର କର। ଏହା ସହିତ ଯେଉଁମାନେ ଇଂଲିଶରେ ୱିକ୍ ଅଛ, ଇଂଲିଶରେ ମଧ୍ୟ ଗୋଟେ ପ୍ଲେ ଲିଷ୍ଟ ରହିଛି ବେସିକ୍ ଟୁ ଆଡଭାନ୍ସ, ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚନ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, Peter is not here and John has not come either. Either ଲାଗିଛି, ଆଇଦର। ତାହେଲେ ଆମେ ଦେଖିବା, Peter is not here, Peter ଏଠାରେ ନାହାନ୍ତି। ସେଣ୍ଟେନ୍ସଟି ତୁମର ଫାଷ୍ଟ କଣ ଦେଇଛି? ପିଟର ଏଠାରେ ନାହାନ୍ତି, ନେଗେଟିଭ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କଣ ହେଇଯିବ ରେ 68 ନମ୍ବର? 68 ନମ୍ବର ଆନ୍ସର ରହିବ, ମନେ ରଖିବ, ପିଟର ଏଠାରେ ନାହାନ୍ତି, ପିଟର ଏଠାରେ ଅଛନ୍ତି ଦେଇଛି, ବି ରେ ଏଲିମିନେଟ୍ କରିଦେଲେ। Peter is not here, ତା ମାନେ କଣ? ପିଟର ଏଠାରେ ନାହାନ୍ତି। ତେଣୁକରି ଏଠି ଦେଇଛି କଣ? ବି ରେ ଅଛନ୍ତି, ତେଣୁକରି ଆମେ ଏଲିମିନେଟ୍ କରିଦେଲେ। ପିଟର ଏବଂ ଜନ୍ ମଧ୍ୟ ଏଠାରେ ଆସିନାହାନ୍ତି, ଆସିବା କଥା ଏଠି କୁହାହେଇନି, ତେଣୁକରି ଏଠି ଆମେ ପିଟରକୁ ଏଲିମିନେଟ୍ କରିଦେଲେ। ବୁଝିହେଲା? ଆସିବା କଥା କୁହାଯାଇଛି, କିନ୍ତୁ ପିଟର ଏବଂ ଜନ୍ କୁହାଯାଇନି। ବୁଝିହେଲା? ସେଠି ଲେଖା ହେଇଛି କଣ? Peter is not here, Peter ଏଠାରେ ନାହାନ୍ତି ଏବଂ ଆଣ୍ଡ ଏବଂ ଲାଗିଲା, John has not come either, ଜନ୍ ମଧ୍ୟ ଆସି ନାହାନ୍ତି। ତାହେଲେ ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। କାହିଁକି ଆମେ ସି କେ ଏଲିମିନେଟ୍ କଲେ? ମନରେ କ୍ୱେଶ୍ଚନ ଆସିଥିବ, ସି ରେ ଦେଇଛି ଜନ୍ ଆସିଛନ୍ତି, John has not come either, John has not come, John ମଧ୍ୟ ଆସି ନାହାନ୍ତି। ଏଠି ଆସିଛନ୍ତି ଦେଇଛି, ତେଣୁକରି ଆମେ ସି କେ ଏଲିମିନେଟ୍ କରିଦେଲେ। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। All form should be filled in ink. Question କହୁଛି, all form should be filled in ink. ସମସ୍ତ ଫର୍ମ ଗୁଡ଼ିକ ସୀମା ଭରିବା ଉଚିତ, ସମସ୍ତ ଫର୍ମ ଗୁଡ଼ିକ ସ୍ୟାହିରେ ଭରିବା ଉଚିତ, ସମସ୍ତ ଖାତା ଗୁଡ଼ିକ ସ୍ୟାହିରେ ଭରିବା ଉଚିତ, ଫର୍ମଟି ସ୍ୟାହିରେ ଭରିବା ଉଚିତ, ସୀସାରେ ଭରିବା ଉଚିତ। ଇଙ୍କ ଦେଇଛି, ଇଙ୍କ ମାନେ କ'ଣ ରେ? ଇଙ୍କର ଓଡ଼ିଆ କ'ଣ ହେଇଯିବ? ସ୍ୟାହି, ସ୍ୟାହି। ତାହେଲେ ସୀସା ଆମେ କାଟିଦେଲେ। ତାହେଲେ ସମସ୍ତ ଫର୍ମ ଗୁଡ଼ିକ ଦେଇଛି, ଏଠି ଦେଇଛି ଅଲ୍ ଫର୍ମ, ଏଠି ଖାତା ଦେଇଛି, ତେଣୁକରି ଆମେ ଖାତାକୁ କାଟିଦେଲେ। ଏଠି ଫର୍ମଟି ସ୍ୟାହିରେ ଭରିବା ଉଚିତ, ଫର୍ମ ଟି ଏଠି ସିଙ୍ଗୁଲାର ଅଛି, ଏଠି ଦେଇଛି ଅଲ୍ ଫର୍ମସ୍, ତେଣୁକରି ଫର୍ମ ଗୁଡ଼ିକ, ତେଣୁକରି ଆମେ ଏଠି ଡି କି କାଟିଦେଲେ। ଆଉ ରହିଲା ଆମ ପାଖରେ ଗୋଟିଏ ସେଣ୍ଟେନ୍ସ। କିଏ ରହିଲା ନା ବି, ସମସ୍ତ ଫର୍ମ ଗୁଡ଼ିକ ସାହିରେ ଭରିବା ଉଚିତ। Option number B is your right answer. Next question ଦେଖିବା ଆମେ 70 number. He did not, he did not ସେଣ୍ଟେନ୍ସଟି ଅଛି, ହି ସବଜେକ୍ଟ, did not ଲାଗିଗଲା ମାନେ ଜାଣିବ ସିମ୍ପଲ ପାଷ୍ଟରେ ଅଛି ତୁମର ସେଣ୍ଟେନ୍ସଟି। He did not let me get my book. ଦେଖ, not ଲାଗିଛି, not ଲାଗିଛି ମାନେ ସେଣ୍ଟେନ୍ସଟି ମଧ୍ୟ ନେଗେଟିଭରେ ଅଛି। ତାହେଲେ ଆମେ ପଢିବା ଓଡ଼ିଆ ଗୋଟେ ଗୋଟେ। କ'ଣ ଦେଇଛି ଆମକୁ? ସେ ବହି ଆଣିବାକୁ ଦେଲେ ନାହିଁ। ସେ ମତେ ମୋର ଖାତା ଆଣିବାକୁ ଦେଲେ ନାହିଁ। ଗେଟ୍ ମାଇ ବୁକ୍ ଦେଇଛି, ବୁକ୍ ଦେଇଛି ମାନେ ଖାତା କୋଉଠୁ ଆସିଲା? ଖାତା ନାହିଁ, ତେଣୁକରି ଅପସନ ନମ୍ବର ବି କି ଏଲିମିନେଟ୍ କରିଦେଲେ। ତାପରେ ଦେଖିବା, ସେ ମତେ ମୋର ବହି ଆଣିବାକୁ ଦେଲେ ନାହିଁ। He did not let me get my book. କା ଦେଇଛି? ମାଇ ବୁକ୍। ମାଇ ବୁକ୍ ମାନେ ମୋର ବହି। ଏଠି ଖାଲି ଦେଇଛି ସେ ବହି ଆଣିବାକୁ ଦେଲେ ନାହିଁ, ତେଣୁକରି ଅପସନ ନମ୍ବର ଏ କୁ ଏଲିମିନେଟ୍ କରିଦେଲେ। ମୋର ବହି ବିଷୟରେ କୁହାହେଇଛି, ତେଣୁକରି ମୁଁ ତାଙ୍କୁ ମୋର ବହି ଆଣିବାକୁ ଦେଲି ନାହିଁ। He did not let me, ସେ ଦେଲେ ନାହିଁ, ତେଣୁକରି ଅପସନ ନମ୍ବର ଡି ଆମର ଏଲିମିନେଟ୍ ହେଇଗଲା। ତାହେଲେ କ'ଣ ରହିଲା? ଗୋଟିଏ ଅପସନ ସି, ସେ ମତେ ମୋର ବହି ଆଣିବାକୁ ଦେଲେ ନାହିଁ। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯୋଉମାନେ ମୋର ଟ୍ରାନ୍ସଲେସନ କ୍ଲାସ ଦେଖୁଛ, ଧୀରେ ଧୀରେ ତମକୁ ଜଣା ପଡିଯାଉଥିବ କେତେ ତୁମେ ଇମ୍ପ୍ରୁଭ କଲଣି, କେତେ ତମେ ଇମ୍ପ୍ରୁଭ କଲଣି ନିଜେ ନିଜେ ଜାଣିପାରୁଥିବ। ଆଉ ଏଇ 40ଟି କ୍ୱେଶ୍ଚନ, ଏଇ 40ଟି କ୍ୱେଶ୍ଚନରୁ ତୁମର କେତେ ମାର୍କ ରହିଲା, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ହଁ, ମୁଁ ଜାଣିଯିବି ଯେ ମୋ ପିଲାମାନେ, ତୁମେମାନେ କେତେ ବୁଝୁଛ ମୋ ପାଠକୁ। ଯଦି 40ରୁ 35+ ରହିଗଲା, ତାହେଲେ ମୁଁ ବହୁତ ଖୁସି ହେବି। ଯେଉଁମାନେ 35+ ରଖିଛ, ସେମାନେ ମଧ୍ୟ ନିଜ କମେଣ୍ଟରେ ଲେଖି ରଖ। ଆଉ ଯେଉଁମାନେ 30+ ରଖିଛ, ସେମାନେ ମଧ୍ୟ ଲେଖି ରଖ। ଆଉ ଯେଉଁମାନେ କମ୍ ରଖୁଛ 30ରୁ, ସେମାନେ ଜଲ୍ଦି ଯାଇକି ମୋ ପ୍ଲେ ଲିଷ୍ଟରେ ଟ୍ରାନ୍ସଲେସନ ଭିଡ଼ିଓ ଗୋଟେ ଗୋଟେ କରିକି ଦେଖିବାକୁ ଚେଷ୍ଟା କର, ତାହେଲେ ତୁମେ କରିପାରିବ। ମୁଁ ସବୁବେଳେ କହିଛି, ଏଲିମିନେଟ୍ କରିକି ଟ୍ରାନ୍ସଲେସନ କରିବାକୁ ଚେଷ୍ଟା କରିବ, ନହେଲେ ଭୁଲ ହେଇଯିବ ରେ ବାବୁ। କ'ଣ ଦେଇଛି କ୍ୱେଶ୍ଚନ ଆମକୁ? The woman who took this photograph liked me. Liked me, ବୁଝିହେଲା? ତାହେଲେ ଦ ଓମ୍ୟାନ୍, ଦ ଓମ୍ୟାନ୍, ଯୋଉ ଓମ୍ୟାନ୍ଟି, ହୁ ଟେକ୍ this photograph, ଯିଏକି ତୁମର ଫଟୋ ଉଠାଉଥିଲେ, ବୁଝି ହଉଛି ନା ନାହିଁ? ତାହେଲେ କ'ଣ ଦେଇଛି ଆମକୁ? ଏହି ଫଟୋ ଉଠାଇଥିବା ମହିଳା ମତେ ପସନ୍ଦ କରନ୍ତି। ଏହି ଫଟୋ ଉଠାଇଥିବା ବ୍ୟକ୍ତି ମତେ, ବ୍ୟକ୍ତି କୋଉଠୁ ଆସିଲା? ବ୍ୟକ୍ତି କୋଉଠୁ ଆସିଲା? ଓମ୍ୟାନ୍ ଦେଇଛି। ଓମ୍ୟାନ୍ ଦେଇଛି ମାନେ ମହିଳା ହେଇଯିବ, ତେଣୁକରି ଆମେ ବ୍ୟକ୍ତିକି ଏଲିମିନେଟ୍ କରିଦେଲେ ଫାଷ୍ଟ, ଅପସନ ନମ୍ବର ବି କି। ତାପରେ ଏହି ଫଟୋ ଗୋଟେଇଥିବା, ଗୋଟେଇଥିବା, ଉଠେଇଥିବା, ଟୁକ୍ ମାନେ କ'ଣ ହେଇଯିବ? ଟୁକ୍ ମାନେ ଉଠେଇଥିବା ହବ। ଏଠି ଦେଇଛି କ'ଣ? ଗୋଟେଇଥିବା। ଗୋଟେଇଥିବା ଦେଇଛି ମାନେ ଏଠି ଆମେ ସି କି ଏଲିମିନେଟ୍ କରିଦେଲେ। ତାପରେ ଏହି ଫଟୋ ଉଠେଇଥିବା ମହିଳା ମତେ ନାପସନ୍ଦ କରନ୍ତି। ଏଠି ଦେଇଛି ଆମକୁ କ'ଣ? ଫଟୋଗ୍ରାଫର ଲାଇକ୍ଡ ମି। ଲାଇକ୍ଡ ମାନେ କ'ଣ? ପସନ୍ଦ କରନ୍ତି। ଏଠି ଦେଇଛି କ'ଣ? ନାପସନ୍ଦ କରନ୍ତି। ତେଣୁକରି ଆମେ ଅପସନ ନମ୍ବର ଡି କି ଏଲିମିନେଟ୍ କରିଦେଲେ। ଆଉ ଆମ ପାଖରେ ଗୋଟିଏ ହିଁ ଅପସନ ରହିଲା। କ'ଣ ରହିଲା ରେ? Option number A, the woman who took his photograph liked me. That means ଏଇ ଫଟୋ ଉଠାଇଥିବା ମହିଳା ମତେ ପସନ୍ଦ କରନ୍ତି। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 72। Things have changed. ଦେଖ, ଥିଙ୍ଗସ୍ ଏଠି ହେଇଗଲା ତୁମର ସବଜେକ୍ଟ ହିସାବରେ ଆମେ ୟୁଜ୍ କଲେ, have ଲାଗିଲା, have ପରେ ଲାଗିଲା କ'ଣ ନା V3। ତାହେଲେ ସେଣ୍ଟେନ୍ସରେ ଜାଣିଲେ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus V3। ଦେଖ, ସେଣ୍ଟେନ୍ସ ସେଇଥିରେ ଅଛି ନା ନାହିଁ? ତାହେଲେ ଆମେ ଜାଣିଲେ କ'ଣ? Since I was a girl, since ଯେବେଠାରୁ ବା ଯେତେବେଳେ ମୁଁ କ'ଣ ଥିଲି ନା ଝିଅଟେ ଥିଲି। ସେଣ୍ଟେନ୍ସ ତାପରେ ଦେଇଛି I was a girl, past କରିଛି। ତାହେଲେ ମୁଁ ପୁଅ ଥିଲି। ଏଠି କ'ଣ ଦେଇଛି ଅପସନ ବି ରେ? ମୁଁ ପୁଅ ଥିଲି। ତାହେଲେ କ'ଣ ଏଇ ଅପସନକୁ ଏଲିମିନେଟ୍ କରିଦେଲେ ଆମେ। ତାହେଲେ ଆଉ ଦେଖିବା ଅପସନ, ମୁଁ ଝିଅ ହେଇ ନଥିବାରୁ। I was a girl, I was a girl, ମୁଁ ଝିଅ ହିଁ ଥିଲି, ତେଣୁକରି ଝିଅ ହେଇ ନଥିବାରୁ ଦେଇଛି। ତେଣୁକରି ଆମେ ଅପସନ ନମ୍ବର ଏ କୁ ଏଲିମିନେଟ୍ କରିଦେଲେ। ବୁଝିହେଲା ନା ନାଇଁ ରେ? ତାହେଲେ ଏ କୁ ଏଲିମିନେଟ୍ କରିଦେଲେ, ବି କୁ ଏଲିମିନେଟ୍ କରିଦେଲେ। ତାପରେ ଆଉ ରହିଲା ଆମ ପାଖରେ ଦିଟା ଅପସନ। ମୁଁ ଝିଅ ହେଇଥିବାରୁ ଜିନିଷ ବଦଳି ଯାଇନି, ମୁଁ ଝିଅ ହେଇଥିବାରୁ ଜିନିଷ ବଦଳି ଯାଇଛି। Thing have change since I was a girl. ତାହେଲେ ମୁଁ ଝିଅ ହୋଇଥିବାରୁ ଜିନିଷ ବଦଳି ଯାଇଛି ହବ ନା ମୁଁ ଝିଅ ହେଇଥିବାରୁ ଜିନିଷ ବଦଳି ଯାଇନି? ଯାଇନି ଅଛି। ଏଠି ଦେଇଛି have change, change ହେଇଯାଇଛି। ଯଦି ହେଇଥାନ୍ତା ଥିଙ୍ଗ have not changed, ତାହେଲେ ଯାଇନି ହେଇଥାନ୍ତା। ଏଠି ଅଛି କ'ଣ? Have changed. ତେଣୁକରି କ'ଣ ହେଇଯିବ? ଅପସନ ନମ୍ବର ସି କୁ ଆମେ ଏଲିମିନେଟ୍ କରିଦେଲେ। ଆଉ ରହିଲା ମୁଁ ଝିଅ ହୋଇଥିବାରୁ ବା ଝିଅ ହେଇଥିବାରୁ ଜିନିଷ ବଦଳି ଯାଇଛି। Option number D is your right answer. Next question ଦେଖିବା ଆମେ। Have a heart, have a heart. ଦେଖ, ଖାଲି ତୁମର ଟେନ୍ସ ଦେଖିଦେଲେ ହବନି, ତୁମକୁ ମଧ୍ୟ ବେସିକ ନଲେଜ ରହିବା ଦରକାର। ଆଉ ପ୍ରୋଭର୍ବ ବେସ୍ରେ ବି କିଛି ଟ୍ରାନ୍ସଲେସନ ପଡ଼ିଥାଏ, ଆଉ ତୁମର କିଛି ନଲେଜ ରହିବା ଦରକାର, ଯୋଉଟାକି ପଦା ନଲେଜ, ଯୋଉଟାକି ତାକୁ ନେଇକି ଆମେ ମଧ୍ୟ ଟ୍ରାନ୍ସଲେସନ କରିପାରିବା। Have a heart, heart ମାନେ ଏଠି ହୃଦୟକୁ ବୁଝଉଛି, ଭୀରୁକୁ ନୁହଁ। ବୁଝଉଛି ନା ନାହିଁ? ତାହେଲେ ଏଠି କ'ଣ ହେଇଯିବ ସଠିକ ଆନ୍ସର?
ନିଷ୍ଠୁର, ନିଷ୍ଠୁର ନୁହଁ, ଖୁସି ନୁହଁ, ତାହେଲେ ହୃଦୟବାନ ହୁଅ। Have a heart, ହୃଦୟବାନ ହୁଅ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏଠି ଭାବିବନି ଯେ heart a heart, have a heart ଅଛି ମାନେ ତୁମର ଗୋଟେ ହୃଦୟ ଅଛି, ଭୁଲିଯିବ। ହୃଦୟବାନ ହୁଅ ଏଠି କହୁଛି, ବୁଝିହଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Don't put jokes. Don't put jokes. Jokes ମାନେ କ'ଣ କୁହାଯାଉଛି? ମଜା। ବୁଝିହଉଛି? ମଜା। Don't ଅଛି, ନେଗେଟିଭରେ ଅଛି, ମଜା କର ହବ କି? Don't put joke, ତେଣୁକରି ମଜା କର ହବନି। ଥଟ୍ଟା କର ନାହିଁ, ଥଟ୍ଟା ପକାଅ ନାହିଁ, ଥଟ୍ଟା କରିବା ଉଚିତ। ଉଚିତ କେବେ? ଏଠି don't put joke ଅଛି, ସେଣ୍ଟେନ୍ସ ନେଗେଟିଭରେ ଅଛି। ଦୁଇଟା ପଜିଟିଭ ସେଣ୍ଟେନ୍ସକୁ ଆମେ ଏଲିମିନେଟ୍ କରିଦେଲେ। ତାପରେ ଦେଖିବା, ଥଟ୍ଟା କର ନାହିଁ, ଥଟ୍ଟା ପକାଅ ନାହିଁ। Don't put, put ମାନେ କ'ଣ? ତମେ କର ନାହିଁ। ବୁଝି ହଉଛି ନା ନାହିଁ? କାହା ସହିତ ତୁମେ ଥଟ୍ଟା କରିବାକୁ ଆମେ କହିଥାନ୍ତି ପୁଟ୍ ଜୋକ୍ସ। ଯେତେବେଳେ କରିବା ନାହିଁ କହିବା ଆମେ ଥଟ୍ଟା କର ନାହିଁ, don't put jokes. ତେଣୁକରି ଅପସନ୍ ନମ୍ବର ବି ହେଇଗଲା ତୁମର ସଠିକ ଆନ୍ସର। ସି କି ଆମେ ଏଲିମିନେଟ୍ କରିଦେଲେ। ବୁଝିହେଲା ନା ନାହିଁ ରେ? Option number B is your right answer. Next question ଦେଖିବା ଆମେ 75। ସମସ୍ତେ ଆନ୍ସର କର, ନମ୍ବର ଦେଇକି ଆନ୍ସର କର, କେତୋଟି କ୍ୱେଶ୍ଚନ ତୁମର ଠିକ ହେଉଛି। 75 ନମ୍ବର ଏ କି ବି କି ସି କି ଡି କରି ରଖ। କେତୋଟି କ୍ୱେଶ୍ଚନ ତୁମର ଠିକ ହେଉଛି, ମୋତେ କମେଣ୍ଟ ସେକ୍ସନ ଲାଷ୍ଟକୁ ଲେଖିକି ରଖ, 40ରୁ କେତେ ମାର୍କ ଠିକ ହେଲା। ଆଉ ଯେଉଁମାନଙ୍କର 30ରୁ କମ୍ ମାର୍କ ରହୁଛି, ସେମାନେ ଜଲ୍ଦି ଯାଇକି ପ୍ଲେ ଲିଷ୍ଟରେ ମୋର ସମସ୍ତ ଟ୍ରାନ୍ସଲେସନ ଭିଡ଼ିଓ ଦେଖିବାକୁ ଚେଷ୍ଟା କର। Did you miss your bus? Did you, ଦେଖ, did କି ଯଦି ମୁଁ କ'ଣ କରିବି, ନୁଚେଇ ଦେବି, ତାହେଲେ ମୋର ରହିଲା କ'ଣ? ଏଇଟାକୁ କରିବି you miss your bus. You missed କ'ଣ ହେଇଯିବ? Did ଅଛି ପାଷ୍ଟରେ, ତେଣୁକରି ଏଠି କ'ଣ ହେଇଯିବ? You missed. You missed ଯେତେବେଳେ କହିଲି, ସେଟା କ'ଣ ହେଇଗଲା? ସେଣ୍ଟେନ୍ସ ମୋର ସିମ୍ପଲ ପାଷ୍ଟ ହେଇଗଲା। ବୁଝିହେଲା ନାହିଁ? ତେଣୁକରି ଏବେ ଯେତେବେଳେ ମୁଁ did କି ଆଗକୁ ଆଣିଲି, ମିସ୍ଡ ରୁ ହେଇଗଲା ମୋର ମିସ୍। ତାହେଲେ did you miss your bus? Your bus ହେଇଗଲା ତୁମର ବସ୍। ତୁମର ବସ୍, ତୁମକୁ ବସ୍ ଛାଡ଼ିଦେଲେ କି? ତୁମେ ତୁମର ବସ୍ ମିସ୍ ଛାଡ଼ିଦେଲ କି? ବସ୍ କୁଆଡ଼େ ଗଲା? ବସ୍ କୁଆଡ଼େ ଗଲା ଏଠି ଅଛି କି ନାଇଁ? ଏଲିମିନେଟ୍ କରିଦେଲେ। ତୁମର ବସ୍ ପଳେଇଲା କି? ଫାଷ୍ଟ ଦେଖିବା, did you miss your bus? ତୁମକୁ ବସ୍ ଛାଡ଼ିଦେଲା କି? ବସ୍ କେବେ ତୁମକୁ ଛାଡ଼ିଦେବ କି? ଅପସନ୍ ନମ୍ବର ବି କି ଏଲିମିନେଟ୍ କରିଦେଲେ। Did you miss your bus? ତୁମେ ତୁମର ବସ୍କୁ ଛାଡ଼ିଦେଲ କି? ବୁଝିହେଲା? ତୁମେ ତୁମର ବସ୍ ଛାଡ଼ିଦେଲ କି? ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ତୁମର ବସ୍ ପଳେଇଲା କି? ପଳେଇଲା ଏଠି ହବନି। ମିସ୍ କରିଦେଇଛ ମାନେ କ'ଣ? ଛାଡ଼ିଦେଲ ବା ହରେଇଦେଲ, ସେଇ ଅର୍ଥରେ ଆମେ ୟୁଜ୍ କରୁଛନ୍ତି। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ତୁମେ ତୁମର ବସ୍ ଛାଡ଼ିଦେଲ କି? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। I missed my, ଦେଖ, ଏଇ ଯୋଉ କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ତୁମର ବସ୍ ପାଖରେ ଯୋଉ ମିସ୍ ପଳେଇ ଆସିନି, ସେଟା ମୋର ଭୁଲ ନୁହେଁ ରେ ବାପା, ସେଟା ହଉଛି ଓପିଆରବି। ଓପିଆରବି ର ଡାଇରେକ୍ଟ କ୍ୱେଶ୍ଚନ ମୁଁ ତୁମ ସହିତ ଆଲୋଚନା କରୁଛି। ଓପିଆରବି ର 2018ର 9/7/2022ରେ ଯୋଉ ଏକ୍ଜାମ ହେଇଥିଲା ଓଡ଼ିଶା ପୋଲିସ ଏସ୍ଆଇ ର 2018ର, ତାରି କ୍ୱେଶ୍ଚନ ଆଲୋଚନା କରୁଛି। ଯେତେବେଳେ ସେମାନେ ଗୁଗୁଲ ଟ୍ରାନ୍ସଲେଟରେ ଏଟାକୁ ଡାଇରେକ୍ଟ କପି କରୁଛନ୍ତି, କପି କରିକି ୟାକୁ କ'ଣ କରୁଛନ୍ତି ନା ଗୁଗୁଲ ଟ୍ରାନ୍ସଲେଟରେ ପକେଇ ଦେଇଛନ୍ତି। ଗୁଗୁଲ ଟ୍ରାନ୍ସଲେଟ ପକେଇବା ପରେ ସେ ଯୋଉ ମିସ୍ଟାକୁ ସେ କ'ଣ କରିଛି, କନଭର୍ଟ କରିପାରିନେ, ସେ ବସ୍ ପାଖରେ ପୁଣି ମିସ୍ କରିଦେଇଛି। ବୁଝିହେଲା ନାହିଁ? ଏଇଟା ହେଉଛି ଓପିଆରବି ଟ୍ରାନ୍ସଲେସନ କଲାବେଳେ ସେ କ'ଣ କରିଛି, ଗୁଗୁଲ ଟ୍ରାନ୍ସଲେଟକୁ ୟୁଜ୍ କରିଛି। ତେଣୁକରି ଏହା ହିଁ ପ୍ରୋବ୍ଲେମ ରହିଛି। ବହୁତ କ୍ୱେଶ୍ଚନ ମଧ୍ୟ ଏଭଳି ପ୍ରୋବ୍ଲେମ ଦେଖିବାକୁ ମିଳିଥିଲା 2018 ଏସ୍ଆଇରେ। I missed my school bus. I missed, I ହେଇଗଲା ସବଜେକ୍ଟ, ମିସ୍ଡ ହେଇଗଲା V2। ତାହେଲେ ମାଇ ସ୍କୁଲ ବସ୍, ମୋର ସ୍କୁଲ ବସ୍କୁ। I missed, ମୁଁ ଛାଡ଼ିଦେଲି ବା ହରେଇଲି ମୋର ସ୍କୁଲ ବସ୍କୁ। ବୁଝିହେଲା ନାଇଁ ରେ? ମୁଁ ମୋ ସ୍କୁଲ ବସ୍ ଛାଡ଼ିଦେଲି ହବ ନା ମୁଁ ବସ୍ରେ ଚଢ଼ିଲି? ଚଢ଼ିଲି କୋଉଠି ଦେଇଛି? ମିସ୍ କରିଛି ନା ନାହିଁ? ହରେଇଦେଲି। ତେଣୁକରି ଅପସନ୍ ନମ୍ବର ବି କେ ଏଲିମିନେଟ୍ କରିଦେଲେ। ବସ୍ ଛାଡ଼ିକି ପଳେଇଲା କୋଉଠି ଦେଇଛି? ବସ୍ ଛାଡ଼ିକି ପଳେଇଲା। I missed, ମୁଁ ହରେଇଲି ବା ମୁଁ ଛାଡ଼ିଦେଲି ମୋର ସ୍କୁଲ ବସ୍କୁ। ମୁଁ ବସ୍ରେ ପଡ଼ିଗଲି କୋଉଠି ଦେଇଛି? ପଡ଼ିଗଲି ଫଲ୍ ଦେଖାଇଛି? ଫଲ୍ ଲେଖାଇନି। ତେଣୁକରି ତିନିଟା ଅପସନ୍ ଏଲିମିନେଟ୍ କରିଦେଲେ। ଆଉ ରହିଲା ଗୋଟେ ଅପସନ୍। କ'ଣ ରହିଲା ନା ଅପସନ୍ ନମ୍ବର 1, ମୁଁ ମୋ ସ୍କୁଲ ବସ୍ ଛାଡ଼ିଦେଲି। Option number 1 is your right answer. Next question ଦେଖିବା ଆମେ 77। I just made it. I just made it. I ହେଲା ସବଜେକ୍ଟ, V1 ହେଲା ଜଷ୍ଟ। ମୁଁ ଏହାକୁ ତିଆରି କଲି ନା ମୁଁ ଏହାକୁ କିଣିଛି ନା ମୁଁ ସେଇଟା ବଣେଇଲି? ମୁଁ ଏହା ତିଆରି କଲା, ତୁମେ ଏହା ତିଆରି କଲା। ତୁମେ ଏହା ତିଆରି କଲା କେମିତି ଗୋଟେ ଶୁଭୁଛି କି? ତୁମେ ଏହା ତିଆରି କଲା ହବନି, ତୁମେ ଏହା ତିଆରି କଲ ହେଇଥାନ୍ତା। ଯେହେତୁ ଏମାନେ ଗୁଗୁଲରେ ଟ୍ରାନ୍ସଲେସନ କରିଛନ୍ତି, ତେଣୁକରି ତୁମେ ଏହା ତିଆରି କଲା ହେଇଯାଇଛି। ବୁଝିହେଲା ନାହିଁ? ଅପସନ୍ ଡି କୁ ଏଲିମିନେଟ୍ କରିଦେଲେ, କାହିଁକିନା ତୁମେ ଏଠି କୌଣସି ଅପସନ୍ ହିଁ ନାହିଁ। ତେଣୁକରି I ଅଛି ମାନେ ମୁଁ ହବ। ମୁଁ ଏହାକୁ କିଣିଛି, କିଣିଛି ନାହିଁ, ମେଡ୍ ଅଛି। ମେଡ୍ ଅଛି ମାନେ ଏଠି ଅପସନ୍ ନମ୍ବର ବି କି ଏଲିମିନେଟ୍ କରିଦେଲେ, ଡି କି ଏଲିମିନେଟ୍ କରିଦେଲେ। ମୁଁ ସେଇଟା ବଣେଇଛି, ବଣେଇଲି, ବଣେଇଲି କ'ଣ? ବଣେଇଲି ନାହିଁ, ତିଆରି କଲି। ମେଡ୍ ମାନେ କ'ଣ? ତିଆରି କରିବା। ବୁଝିହେଲା? I just made it, ମୁଁ ଏହାକୁ ତିଆରି କଲି। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 78। I love to play video game. ମୁଁ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ପାଏ।
ତାହେଲେ ମୋତେ ଭିଡ଼ିଓ ଦେଖିବା ଭଲ ଲାଗେ। ଭିଡ଼ିଓ କୋଉଠି ଦେଖିବାକୁ ହେଇଛି? ଭିଡ଼ିଓ ଗେମ୍ ଖେଳିବା କଥା କୁହାଯାଉଛି, ପ୍ଲେ ଭିଡ଼ିଓ ଗେମ୍। ତେଣୁକରି ଅପସନ୍ ନମ୍ବର ଏକୁ ଏଲିମିନେଟ୍ କରିଦେବା। ମୋତେ ଖେଳ ଖେଳିବା ପସନ୍ଦ, ଖେଳ ଖେଳିବା କଥା କୁହାହେଇନି ଏଠି, ଭିଡ଼ିଓ ଗେମ୍ ଖେଳିବା କଥା କୁହାହେଇଛି ଭିଡ଼ିଓ ଗେମ୍କୁ। ତେଣୁକରି ଏଠି ଅପସନ୍ ବି କୁ ଏଲିମିନେଟ୍ କରିଦେଲେ। ଭିଡ଼ିଓ ଗେମ୍ ଭଲ ନୁହେଁ, କୋଉଠି କୁହାହେଇଛି ଭିଡ଼ିଓ ଗେମ୍ ଭଲ ନୁହେଁ? I love to play video game. ତେଣୁକରି ମୁଁ ଭଲ ପାଏ ବା ଭିଡ଼ିଓ ଗେମ୍ ଖେଳିବାକୁ ମୁଁ ଭଲ ପାଏ ବା ମୁଁ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ପାଏ। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 79। I apology. Apology ମାନେ କ'ଣ? କ୍ଷମା ମାଗିବା ବା ଦୋଷ ସ୍ୱୀକାର କରିବା। ବୁଝିହେଲା? I apology ମାନେ କ'ଣ? ମୁଁ ଦୋଷୀ ହେଲି ବା କ୍ଷମା ମାଗୁଛି, ସେଇ ଅର୍ଥରେ ଆମେ ୟୁଜ୍ କରିବା। ବୁଝିହେଲା? ତାହେଲେ ଆମକୁ ଦେଇଛି କ'ଣ? ଦୋଷ ଫାଷ୍ଟ ଦେଇଛି ମୁଁ ଭିକ୍ଷ ମାଗୁଛି। ଭିକ୍ଷ ମାଗୁଛି ମାନେ ଭୁଲ ହେଇଗଲା ଏଠି ଆମର। ମୁଁ ତୁମକୁ ମାଗୁଛି। ମୁଁ ତୁମକୁ କ'ଣ ମାଗୁଛି? ଖାତା, ବହି, ଲାଇକ୍, ସେୟାର। ତେଣୁକରି କ'ଣ ହେଇଯିବ? ମୁଁ ଦୋଷୀ ହେଲି। ଦୋଷୀ ଏଠି ହବନି। ଦୋଷୀର ଆପୋଲୋଜି ମାନେ କ'ଣ? ତୁମକୁ କ୍ଷମା ମାଗିବା ବା ଦୋଷ କରିଥିଲେ ତମେ ଦୋଷକୁ ମାନିବା। ତାହେଲେ ମୁଁ କ୍ଷମା ମାଗୁଛି, ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। May I go out, please? ତୁମେ ଦେଖିବ ସ୍କୁଲରେ ଯେତେବେଳେ ତୁମେ କ୍ଲାସ୍ କରୁଥିଲ ସ୍କୁଲରେ ତୁମେ ସାର୍ଙ୍କୁ କ'ଣ କୁହ? May I go out, please, sir? May I go out, please, sir? ତେଣୁକରି ଯେତେବେଳେ ସାର୍ଙ୍କୁ କ'ଣ କହୁଥିଲ? May I go out? ତାମାନେ ମୁଁ ବାହାରକୁ ଯାଇପାରିବି କି? ମୁଁ ଭିତରକୁ ଆସିବି କି? ଗୋ ଆଉଟ୍ ଦେଖାଇଛି, ଗୋ ଆଉଟ୍ ମାନେ ଭିତରକୁ ଆସିବା ହବ କି? May I come in, sir ହେଇଥିଲେ ମୁଁ ଭିତରକୁ ଆସିପାରେ କି? ତେଣୁକରି ଏଠି କ'ଣ ହେଇଗଲା? ଅପସନ୍ ନମ୍ବର ବି କେ ଏଲିମିନେଟ୍ କରିଦେଲେ। ମୁଁ ବାହାରକୁ ଆସିବି କି? ମୁଁ ବାହାର ଫଳକୁ ଆସିଲି, ବାହା ଫଳରୁ ଆସିଲି। ବାହା ଫଳ କ'ଣ? ବାହା ଫଳ କିଛି ନାହିଁ। ଅପସନ୍ ନମ୍ବର ଡି କେ ଏଲିମିନେଟ୍ କରିଦେଲେ, ବି କେ ଏଲିମିନେଟ୍ କରିଦେଲେ, ଆଉ ରହିଲା ଏ ଆଉ ସି। ମୁଁ ବାହାରକୁ ଯାଇପାରିବି କି? ମୁଁ ବାହାରୁ ଆସିବି କି? ଦେଖ, ବାହାରୁ ଆସିବି କି କେବେ ହବ କି? ବାହାରୁ ଆସିବି କି, ଆସିବି କି ହେଇଥିଲେ ତୁମର କମ୍ ହେଇଥାନ୍ତା, ମେ I କମ୍ ଲଗେଇଥାନ୍ତା। ଆମେ ଗୋ ଅଛି, ବାହାରକୁ ଯାଇପାରିବି କି କ୍ୱେଶ୍ଚନ କହୁଛି। ବୁଝି ହଉଛି ନା ନାହିଁ? ତେଣୁକରି ମୁଁ ବାହାରକୁ ଯାଇପାରିବି କି, ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, 81। Could you give me a pen? ଗୋଟେ ପେନ୍ ତୁମେ ମୋତେ ଦେଇପାରିବ କି, ଯୋଉ ଅର୍ଥରେ ଆମେ କହୁଛନ୍ତି 81। ତେଣୁକରି ସେଣ୍ଟେନ୍ସ ତୁମର କ୍ୱେଶ୍ଚନ ମାର୍କ ଅଛି, ତେଣୁକରି ଏଠି ପୂର୍ଣ୍ଣଚ୍ଛେଦ ଅଛି, ତେଣୁକରି ଏଠି ଆଖି ବୁଜିକି ତୁମେ ଅପସନ୍ ଡି କି ଏଲିମିନେଟ୍ କରିଦେଲ। ତାପରେ ହେଲା ମୁଁ ତୁମକୁ କଲମ ଦେବି କି? ତୁମର କଲମ ମୁଁ ନେବି କି? ତାହେଲେ ଦେଖ, could you give me a pen? Could you give me, ତୁମେ ଦବ, ବୁଝିହଉଛି ନା? ତୁମେ ଦବ ମତେ କହୁଛି, ତେଣୁ ମୁଁ ନେବି ହବନି। ବୁଝିହେଲା ନାହିଁ? ମୁଁ ଆଉ ରହିଲା କେତେ? ଦିଟା ଅପସନ୍, ଏ ଆଉ ସି। ମୁଁ ତୁମକୁ କଲମ ଦେବି କି? ତୁମେ ମତେ ଗୋଟେ କଲମ ଦେଇପାରିବ କି? ତାହେଲେ could you give, ତାହେଲେ could you give ଦଉଛି କିଏ? ତୁମେ ଦବ। ତେଣୁକରି ମୁଁ ତୁମକୁ କଲମ ଦେବି ଭୁଲ ହେଇଗଲା। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ତୁମେ ମତେ ଗୋଟିଏ କଲମ ଦେଇପାରିବ କି? Option number C is your right answer. Next question ଦେଖିବା ଆମେ। କ୍ୱେଶ୍ଚନ ନମ୍ବର କେତେ ଗଲା ଏଟା? 81 ଗଲା, 82 ହେଲା। 82 ନମ୍ବର କ'ଣ ଦେଇଛି ରେ? Good evening, teacher. Good evening, teacher. Good evening ମାନେ କ'ଣ? ଇଭିନିଂ ମାନେ କ'ଣ? ସନ୍ଧ୍ୟା। ଏଠି ସକାଳ ଦେଇଛି, ଏଲିମିନେଟ୍ କରିଦେଲେ। ଶୁଭ ଲାଭ, ଶୁଭ ଲାଭ ଏଲିମିନେଟ୍ କରିଦେଲେ। ଆଉ ଗୋଟେ ରାତ୍ରି ଦେଇଛି, ଏଲିମିନେଟ୍ କରିଦେଲେ। ଆଖି ବୁଜିକି ଜାଣିଗଲ କ'ଣ ହେଇଗଲା? ଶୁଭ ସନ୍ଧ୍ୟା ଗୁରୁଜୀ, ବାସ୍ ଖତମ। ଏଇଭଳି କ୍ୱେଶ୍ଚନ ତୁମର 2018, ଏଇ କ୍ୱେଶ୍ଚନ ତ ଡାଇରେକ୍ଟ ପଡ଼ିଥିଲା। 2018 SI 09/07/2022ରେ ଯୋଉ ଏକ୍ଜାମ ହେଇଥିଲା, ତାରି ଦେହରେ 2018 ଏସ୍ଆଇରେ ଏଇ କ୍ୱେଶ୍ଚନ ପଡ଼ିଥିଲା। ବୁଝିହେଲା? ସାଇନ୍ସ ପିଲାଙ୍କର ଏକ୍ଜାମ ଥିଲା, ଏଇ କ୍ୱେଶ୍ଚନ ପଡ଼ିଥିଲା। ଏଇ କ୍ୱେଶ୍ଚନକୁ ମଧ୍ୟ ପିଲାମାନେ ଭୁଲ କରିକି ଆସିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Sorry for being late. Sorry, ଦୁଃଖିତ, ମୁଁ ବିଳମ୍ବ କଲି। ଦୁଃଖ କୋଉଠି କଲା? ଦୁଃଖ ତ କରିନି। For being late, for being late ମାନେ କ'ଣ ନା ମୁଁ ବିଳମ୍ବ ହୋଇଥିବାରୁ ଦୁଃଖିତ। ବୁଝି ହଉଛି ନା ନାହିଁ? ତେଣୁକରି ବିଳମ୍ବରେ ଦୁଃଖିତ ହେଲି। ବିଳମ୍ବରେ ଦୁଃଖିତ ହେଲି କ'ଣ? ବିଳମ୍ବ ହେଇଥିବାରୁ ଦୁଃଖିତ ହେଲି। ଫର ବିଙ୍ଗ, ବିଳମ୍ବ ପାଇଁ। ବୁଝି ହଉଛି ନା ନାହିଁ? ଦୁଃଖିତ ଥିଲି ବୋଲି ବିଳମ୍ବ ହେଲା। ଦୁଃଖିତ ଥିଲି ବୋଲି କୋଉଠି ଲେଖା ହେଇଛି? ଲେଖା ହେଇନି। ତେଣୁକରି ଆମର ହେଲା ବିଳମ୍ବ ହେତୁ ମୁଁ ଦୁଃଖିତ। ବୁଝିଲା? ଯେହେତୁ ମୋର ବିଳମ୍ବ ହେଇଛି, ତେଣୁ ମୁଁ ଦୁଃଖିତ। ଅପସନ ନମ୍ବର ଡି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 84। ଦେଖ, ଓଡ଼ିଶା ପୋଲିସ ଏସ୍ଆଇ 2021ରେ ତୁମର ପାଖାପାଖି ଇଂଲିଶରେ, ଆଗେ ଯିବା ଓଡ଼ିଆ। ଓଡ଼ିଆରେ ମୁଁ ତୁମକୁ କହି ରଖୁଛି, ଓଡ଼ିଆରେ ପ୍ୟାସେଜ ପଡ଼ିବ ତୁମର 10 ମାର୍କ, 10ରୁ 11 ବା 12 ମାର୍କ ପଡ଼ିପାରେ ପ୍ୟାସେଜ। ଆଉ ରହିଲା ତୁମର ପାଖାପାଖି ତୁମର ଟ୍ରାନ୍ସଲେସନ ପଡ଼ିବ ପାଖାପାଖି 20ଟି କିମ୍ବା 15ଟି। ଯଦି 15ଟି ତୁମର ଟ୍ରାନ୍ସଲେସନ ପଡ଼ିଲା, ତାହେଲେ 25ଟି ପଡ଼ିବ ତୁମର ଗ୍ରାମାର। ଯଦି ତୁମର ଟ୍ରାନ୍ସଲେସନ 20ଟି ପଡ଼ିଗଲା, ତାହେଲେ ଗ୍ରାମାର ପଡ଼ିବ ତୁମର ପାଖାପାଖି 20ଟି। ତେଣୁକରି ଟ୍ରାନ୍ସଲେସନ ଅଧିକା ଫୋକସ୍ କରିବ। ଇଂଲିଶରେ ବାରମ୍ବାର କହି ରଖିଛି, ଇଂଲିଶ ଯାହାର ଭଲ ହେଉଛି ସେମାନେ 45 ପାଖାପାଖି ଟାର୍ଗେଟ କର। ଯାହାର ଓଡ଼ିଆ ଭଲ ହେଉଛି ସେମାନେ 45 ପାଖାପାଖି ଟାର୍ଗେଟ କର। ଇଂଲିଶରେ 40 କରିକି, ଯାହାର ଇଂଲିଶ ଭଲ ହେଉଛି ଓଡ଼ିଆକୁ 40 ଟାର୍ଗେଟ କରିକି ଇଂଲିଶକୁ 45 ଟାର୍ଗେଟ କର। ଯାହାର ଦୁଇଟାଙ୍କ ଭଲ ହେଉଛି, ଦୁଇଟା ସବଜେକ୍ଟ ଟାଣିକି 90 ପାଖାପାଖି ଟାଣିଦିଅ। କାହିଁକିନା ଜିକେରେ ଟାଣିବା ମାର୍କ ବହୁତ କଷ୍ଟ ହେଇଯିବ ତମ ପାଇଁ। Who is your class teacher? କିଏ ତୁମର ଶ୍ରେଣୀ ଶିକ୍ଷକ ବା ତୁମର ଶ୍ରେଣୀ ଶିକ୍ଷକ କିଏ? ଫାର୍ଷ୍ଟ ଦେଇଛି କ'ଣ? Class teacher. କ୍ଲାସ୍ ଟିଚର କ'ଣ ହେଇଯିବ ରେ? କ୍ଲାସ୍ ଟିଚର ହେଇଯିବ ତୁମର ଶ୍ରେଣୀ ଶିକ୍ଷକ ବା ଶ୍ରେଣୀର ଆଚାର୍ଯ୍ୟ। ଶ୍ରେଣୀର ଆଚାର୍ଯ୍ୟ ବା ଶିକ୍ଷକକୁ ଆମେ କହିଥାନ୍ତି କ୍ଲାସ୍ ଟିଚର। ତୁମର ଶ୍ରେଣୀରେ କିଏ ପଢାଏ? କିଏ ପଢାଏ ଲେଖା ହେଇଛି। କିଏ ପଢାଏ? Who is your teachers in your class? ଭୁଲ ଦେଇଛି ଅପସନ ବି। ତୁମେ ଶ୍ରେଣୀରେ ପ୍ରମୁଖ କୋଇ? କ'ଣ ଦେଇଛି? ମାନେ ବନାନ କିଛି ନାହିଁ। ଅପସନ ନମ୍ବର ସି କି ଏଲିମିନେଟ୍ କରିଦେଲେ। ତମର କୋଉ ଶ୍ରେଣୀ? What is your class? ତେଣୁକରି ଡି କି ଏଲିମିନେଟ୍ କରିଦେଲେ। ଅପସନ ନମ୍ବର ଏ ହେଇଗଲା ସଠିକ ଆନ୍ସର। ତୁମର ଶ୍ରେଣୀ ଆଚାର୍ଯ୍ୟ କିଏ ବା ତୁମର ଶ୍ରେଣୀ ଶିକ୍ଷକ କିଏ? ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Did you get my point? Did you get my point? ମତେ ବୁଝିଲ କି? ମତେ ବୁଝିଲ ଏଠି ନାହିଁ, ମାଇ ପଏଣ୍ଟ କୁହାହେଇଛି। ବୁଝିହଉଛି ନା ନାହିଁ? ମାଇ ପଏଣ୍ଟ ମାନେ ମୋ କଥା ବା ମୋ ମନ୍ତବ୍ୟକୁ ତମେ ବୁଝିଲ କଥା କୁହାହେଇଛି। ମୋର କାଠ ଶୁଣିଲ? ମୋ କାଠ, ଏଠି କାଠ କଥା କୁହାହେଇଛି, ଉଡ୍ ଦେଇଛି। ତୁମେ କ'ଣ କହିଲା? ତୁମେ କ'ଣ କହିଲା? କ'ଣ ମାନେ ବନାନାର ଅଛି? କିଛି ନାହିଁ। ଡି ଏଲିମିନେଟ୍ କରିଦେଲେ, ସି କରିଦେଲେ, ବି କରିଦେଲେ। ମୋ କଥା ବୁଝିପାରିଲ, ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 86। 86 ନମ୍ବର କ'ଣ ଦେଇଛି ରେ? ଦେଇଛି ଆମକୁ, I have a lot to talk about. I have a lot to talk about. ମୋର ଅନେକ କଥା କହିବାକୁ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। We went up the hill with his friend. We went up, we he, sorry, we ନାହିଁ, he ଅଛି। He went up the hill with his friend. With his friend, ତାଙ୍କ ସାଙ୍ଗ ସହିତ। ବୁଝିହେଲା? ତାହେଲେ ସେ ସାଙ୍ଗ ସହିତ ଗଲେ। ସେ ସାଙ୍ଗ ସହିତ ଗଲେ ହବ ନା ସେ ପାହାଡ଼ ଉପରକୁ ସାଙ୍ଗକୁ ନେଲେ, ସେ ନିଜ ସାଙ୍ଗ ବିନା ପାହାଡ଼ ଉପରକୁ ଗଲେ, ସେ ନିଜ ସାଙ୍ଗ ସହିତ ପାହାଡ଼ ଉପରକୁ ଗଲେ? ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି he will with his friend, ତାଙ୍କ ସାଙ୍ଗ ସହିତ। He went up the hill, ସେ ପାହାଡ଼କୁ ଗଲେ। ତାହେଲେ ସେ ନିଜ ସାଙ୍ଗ ସହିତ ପାହାଡ଼ ଉପରକୁ ଗଲେ। ବୁଝିହେଲା? ତାହେଲେ କ'ଣ ହେଇଯିବ? ବିନା କୋଉଠି ଦେଇଛି? ବିନା ଦେଇଛି କି? We ଦେଇ ହେଇଥାନ୍ତା, she went up the hill with not his friend, ତାହେଲେ ବିନା ହେଇଥାନ୍ତା। ତାହେଲେ ଏଠି ଆମେ ସି ଏଲିମିନେଟ୍ କରିଦେଲେ। ସେ ସାଙ୍ଗ ସହିତ ଗଲେ, କୁଆଡ଼େ ଗଲେ? ଦ ହିଲ୍ ଗଲେ। ଏଠି ଦ ହିଲ୍ ଭିତରେ କିଛି ନାହିଁ। ତାପରେ ସେ ପାହାଡ଼ ଉପରକୁ ସାଙ୍ଗକୁ ନେଲେ, ସାଙ୍ଗକୁ ନେଲେ ନାହିଁ, ସେ ସାଙ୍ଗ ସହିତ ଗଲେ ଦେଇଛି। ତେଣୁକରି ଅପସନ ନମ୍ବର ଡି ହେଇଯିବ ସଠିକ ଆନ୍ସର। ସେ ନିଜ ସାଙ୍ଗ ସହିତ ପାହାଡ଼ ଉପରକୁ ଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 88। I have lived in Canada. I have lived in Canada for 10 year. 10 ବର୍ଷ ହେଲାଣି, 10 ବର୍ଷ ଧରି ଆମେ କାନାଡାରେ ବାସ କରି ଆସୁଛୁ। ବୁଝିହଉଛି ନା ନାହିଁ? ତାହେଲେ କ'ଣ ହେଇଯିବ ରେ? ମୁଁ 10 ମାସ, 10 ମାସ ଦେଇଛି। ଏଠି ଦେଇଛି କ'ଣ? 10 ଇୟର୍ସ। 10 ଇୟର୍ସ ମାନେ 10 ବର୍ଷ। ମାସ ଅଛି ମାନେ ଆମେ ବି ଏଲିମିନେଟ୍ କରିଦେଲେ। ମୁଁ କଣଦରେ ରହୁଥିଲି। କଣଦ କୋଉଠି ଅଛି? ଦେଇଛି କାନାଡା। କାନାଡା ଦେଇଛି ମାନେ କ'ଣ ହେଇଯିବ? କାନାଡା। ତେଣୁ କଣଦ କାହିଁ ହେଇଛି ଜାଣିଛ ନା ନାଇଁ? କଣଦ କ'ଣ ପାଇଁ ହେଇଛି ନା ତୁମର ଯେତେବେଳେ ଓପିଆରବି କ'ଣ କରିଛି, ଡାଇରେକ୍ଟ କ୍ୱେଶ୍ଚନକୁ ଉଠେଇକି ଗୁଗୁଲ ଟ୍ରାନ୍ସଲେଟରେ ପକେଇ ଦେଇଛି। କଣଦକୁ, ଏଇ ଯୋଉ କାନାଡାକୁ ଓଡ଼ିଆରେ ସେ କନଭର୍ଟ କରିଦେଇଛି କଣଦ। ବୁଝିଲା? ସେଥିପାଇଁ ଏଠି କଣଦ ହେଇଯାଇଛି। ବୁଝିବାକୁ ଚେଷ୍ଟା କର। ଏଇଟା ହଉଛି ତୁମର, ବାରମ୍ବାର କହୁଛି, ପୂର୍ବ ବର୍ଷର କ୍ୱେଶ୍ଚନ ଇଏ, 2018 ଏସ୍ଆଇର କ୍ୱେଶ୍ଚନ। ତେଣୁ ମୁଁ 10 ବର୍ଷ ହେଲା କାନାଡା ଛାଡ଼ିଦେଲି। ଛାଡ଼ିଦେଲି କୋଉଠି ଅଛି? I have lived, ମୁଁ ରହିଛି। ବୁଝିହଉଛି ନା ନାହିଁ? ତେଣୁ ଛାଡ଼ିଦେଲି ଏଠି ହବନି। ମୁଁ 10 ବର୍ଷ ଧରି କାନାଡାରେ ରହିଛି। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 89। My mom will give me a birthday present. My mom, ମୋ ମା। ବୁଝିହେଲା? ମୋ ମା, ମତେ ମା ଉପହାର ଦେବେ ବା ଉପହାର ଦେବେ। କେବେ ଦେବେ କୁହାହେଇଛି? କୁହାହେଇନି। କିନ୍ତୁ ଏଠି ଦିଆହେଇଛି ଦେଖ, ବାର୍ଥଡେ, ବାର୍ଥଡେ ପ୍ରେଜେଣ୍ଟ। ତେଣୁକରି ଅପସନ ନମ୍ବର ଡି କି ଏଲିମିନେଟ୍ କରିଦେଲେ। ବୁଝିହେଲା? ତାପରେ ପୁଣି କଣ ଦେଇଛି ମତେ? ତାହେଲେ କଣ ହେଇଯିବ ରେ? 89 ନମ୍ବରର ସଠିକ ଆନ୍ସର ହେଇଯିବ ତୁମର, ମୋ ମା ମତେ ଜନ୍ମଦିନରେ ଗୋଟିଏ ଉପହାର ଦେବେ। Option number C is your right answer.
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Will ଲାଗିଛି, will ଲାଗିଛି ମାନେ ଫ୍ୟୁଚର, ବୁଝି ହଉଛି ନା ନାଇଁ? ଦେଲେ ହବନି, ଦେଲେ ହବନି। ତାହେଲେ ମୋ ମା ଉପହାର ଦେବେ, କୋଉଥିରେ ଦେବେ? ବାର୍ଥଡେରେ ଦେବେ। ତେଣୁକରି ମୋ ମା ମୋତେ ଜନ୍ମଦିନରେ ଗୋଟେ ଉପହାର ଦେବେ। ଅପସନ ନମ୍ବର ସି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 90। I will try to have a good day. I will try to have a good day. ତାହେଲେ କଣ ଦେଇଛି ଆମକୁ? I will try to have a good day. ମୁଁ ଭଲ ଦିନ ଗୋଟେ ବିତେଇବି, ମୁଁ ଭଲ ଦିନରେ ଚେଷ୍ଟା କରିବି। ଏଠି ଚେଷ୍ଟା କରିବି କ'ଣ? I will try to have a good day. ଗୋଟେ ଭଲ ଦିନ ବିତେଇବାକୁ ମୁଁ ଚେଷ୍ଟା କରିବି। ବୁଝିହେଲା? ତାହେଲେ ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ 91। That dog, that dog, ସେଇ କୁକୁର। ଏଠି ଖାଲି କୁକୁର ଦେଇଛି, ତେଣୁକରି ଆମେ ଏଠି ଏଲିମିନେଟ୍ କରିଦେଲେ ଆମେ। ଖାଲି କୁକୁର, ଖାଲି କୁକୁର, କୁକୁର ଟି ଦେଇଛି ଏଠି। କୁକୁର ଟି ଦେଖିବା ଆମେ, ଦିଟା ଏଲିମିନେଟ୍ କରିନଥିବା। ଫାଷ୍ଟ ଆମେ ଖାଲି ବି କେ ଏଲିମିନେଟ୍ କରିଦେବା। କୁକୁର ଦେଇଛି ଖାଲି, ଏଲିମିନେଟ୍ କରିଦେଲେ। That dog, ସେଇ କୁକୁର କିମ୍ବା କୁକୁର ଟି, was following me around all day. ତାହେଲେ କଣ ହେଇଗଲା? ଅଲ୍ ଡେ ମାନେ ଦିନ ସାରା। ତାହେଲେ ଏଠି କଣ ଦେଇଛି? ଦିନ ସାରା ମତେ ଆଗରେ ଚାଲୁ ଟି ଜିଲ୍ଲା। ତାହେଲେ ଏଠି କଣ ଦେଇଛି? ଅପସନ ନମ୍ବର ସି କେ ଏଲିମିନେଟ୍ କରିଦେଲେ। ଦିନ ସାରା ମତେ ଭୁକୁଥିଲା, ଭୁକୁଥିଲା ଏଠି ଦେଇନି, ବାର୍କ ଦେଇନି। ବାର୍କ ଦେଇଥିଲେ ତାହେଲେ ହେଇଥାନ୍ତା ତୁମର ଭୁକୁଥିଲା। ତେଣୁ ସେଇ କୁକୁର ଯେ ଦିନ ସାରା ମତେ ଅନୁସରଣ କରୁଥିଲା। The dog was following me around all day. Option number A ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 92। ଏ ଯୋଉ କ୍ୱେଶ୍ଚନ ଡାଇରେକ୍ଟ କପି ପେଷ୍ଟ କରିକି ତମକୁ ଟ୍ରାନ୍ସଲେଟରେ ପଡିଛି କ୍ୱେଶ୍ଚନ, ଗୁଗଲ ଟ୍ରାନ୍ସଲେଟରେ, ସେଥିପାଇଁ ଏ କ୍ୱେଶ୍ଚନରେ ଭୁଲଭାଲ ଦୁନିଆ ରହୁଛି। ବୁଝିଲା? ହାତରେ ନିଜେ ବସିକି କିଏ ତିଆରି କଲେ, ଏକ୍ସପିରିଏନ୍ସ ଲୋକ, ତାହେଲେ ଯାଇକି ହୁଅନ୍ତା ତୁମର କ୍ୱେଶ୍ଚନ ଭଲସେ। ଯେହେତୁ ସେମାନେ ଡାଇରେକ୍ଟ କ୍ୱେଶ୍ଚନକୁ କପି କଲେ, ଏଇଟାକୁ କପି କରିକି ଡାଇରେକ୍ଟ କଣ କଲେ ନା ଗୁଗଲ ଟ୍ରାନ୍ସଲେଟରେ ପକେଇଦେଲେ, ଯାହା ଆସିଲା ତାକୁ ତମେ ଚାରିଟା ଅପସନ ତିଆରି କରିଦେଲେ, ଦେଇଦେଲେ। ଆରେ, ଏମିତି କେମିତି ହବ? ପିଲାଙ୍କର ଜୀବନ ସାଙ୍ଗରେ ଖେଳ କରିଦେଲେ। It must have been a very bad storm. It must have been a very bad storm. ଏହା ନିଶ୍ଚିତ ଭାବରେ ଏକ ବହୁତ ଖରାପ ଝଡ଼। ବୁଝିଲା? କାହିଁକିନା ବ୍ୟାଡ୍ ଷ୍ଟର୍ମ ଅଛି ଏଠି, ଖାଲି ଝଡ଼ ବିଷୟରେ ଦେଇଛି। ନିଶ୍ଚିତ ଏହା ଏକ ଝଡ଼ ଖାଲି ଦେଇଛି, ଏହା ଖରାପ ଝଡ଼ କଣ? You must have, ଏହା ନିଶ୍ଚିତ ଭାବରେ ଏକ ବହୁତ ଖରାପ ଝଡ଼। ତେଣୁ ଏ ହେଇଯିବ ତୁମର ସଠିକ answer. Turn to the next page. ଗୋଟେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ ହଉଛି, କିନ୍ତୁ ଦେଖ ଟ୍ରାନ୍ସଲେସନ କୋଉ ଭଳି ପଡ଼ିଛି 2018ରେ। Turn to the next page. କିନ୍ତୁ ଜେଲ୍ ୱାର୍ଡର ଆଠାରୁ ଭଲ କ୍ୱେଶ୍ଚନ ପଡ଼ିଛି। 2023ରେ ଯୋଉ ଜେଲ୍ ୱାର୍ଡର ଏକ୍ଜାମ ହେଇଥିଲା, ଆଠାରୁ ଭଲ କ୍ୱେଶ୍ଚନ ପଡ଼ିଛି। Turn to the next page in the book. ବହିର ପରବର୍ତ୍ତୀ ପୃଷ୍ଠାକୁ ଯାଆନ୍ତୁ। ବହିର ପୃଷ୍ଠାକୁ ଦେଖ, ଦେଖିବାକୁ ଦେଇନି, ଯିବା ପାଇଁ କୁହାଯାଇଛି। Turn to the next page in the book. ପର ପୃଷ୍ଠାକୁ ଯାଅ। ପର ପୃଷ୍ଠା ଜଳା, ଜଳା କୋଉଠି ଦେଇଛି? ନେକ୍ସଟ ପେଜକୁ ଯିବା ପାଇଁ କୁହାହଉଛି। ତେଣୁ କଣ ହେଇଯିବ ସେଠିକି ଆନ୍ସର? ବହିର ପରବର୍ତ୍ତୀ ଦେଖ, ନେକ୍ସଟ ପେଜ। ନେକ୍ସଟ ପେଜ କଣ ହେଇଯିବ? ପରବର୍ତ୍ତୀ ପୃଷ୍ଠା ବା ପର ପୃଷ୍ଠାକୁ। ଏଠି ଖାଲି ପୃଷ୍ଠାକୁ ଦେଇଛି, ତେଣୁକରି ଏଲିମିନେଟ୍ କରିଦେଲେ। ବହିର ପରବର୍ତ୍ତୀ ପୃଷ୍ଠାକୁ ଯାଆନ୍ତୁ। ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ 94। There is a missing word in this sentence. ସେଇ ବାକ୍ୟରେ ଶବ୍ଦ ସବୁ ଅଛି। ଶବ୍ଦ ସବୁ କୋଉଠି ଅଛି? ଏହା ମିସିଂ ୱାର୍ଡ ଅଛି, ୱାର୍ଡ କିଛି ମିସିଂ ହେଇଯାଇଛି। ତେଣୁକରି ଜଟିଳ ଶବ୍ଦ ହବନି। ଚିହ୍ନ ଶବ୍ଦ ନିଖୋଜ ଅଛି। ଚିହ୍ନ କୋଉଠି ଅଛି? ଚିହ୍ନ ନାହିଁ। ମିସିଂ ଅଛି ମାନେ ନିଖୋଜ ହେଇଯାଇଛି ବା ନାହିଁ। ଏଇ ବାକ୍ୟରେ ଏକ ନିଖୋଜ ଶବ୍ଦ ଅଛି। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। She is smartest person in her class. She is the smartest person. Smartest person ମାନେ, ସ୍ମାର୍ଟେଷ୍ଟ ମାନେ କଣ? ସବୁଠୁ ବୁଦ୍ଧିମାନ, ସବୁଠୁ ବୁଦ୍ଧିମାନ ବା ତୁମର ସବୁଠୁ ଚାଲାକ। ତାହେଲେ ଏଠି ମୂର୍ଖ ଅଛି, ଏଲିମିନେଟ୍ କରିଦେଲେ। ସବୁଠୁ ବଡ ଅଛି, ଏଲିମିନେଟ୍ କରିଦେଲେ। ସ୍ମାର୍ଟେଷ୍ଟ ମାନେ ଚାଲାକ ବା ତୁମର ବୁଦ୍ଧିମାନ। ଶ୍ରେଣୀରେ ସବୁଠାରୁ ଆଦର୍ଶ, ତେଣୁକରି ଆକୁ ଏଲିମିନେଟ୍ କରିଦେଲେ। ତାହେଲେ ସେ କଣ ହେଇଯିବ? Smartest person in her class ହେଇଗଲେ କଣ ହେଇଯିବ? ସେ ନିଜ ଶ୍ରେଣୀର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି। ବୁଝିଗଲା? ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 96। You can, ଏଟା you ଅଛି। You can go with him if you want. ଆପଣ ତାଙ୍କ ସହ ଯାଆନ୍ତୁ। ଆପଣ ଯାଇପାରିବେ ନାହିଁ। ଏଠି ଯାଇପାରିବେ ନାହିଁ ବୋଲି କୋଉଠି କଥା ଦିଆଯାଇନି, ତେଣୁକରି ବି କେ ଏଲିମିନେଟ୍ କରିଦିଅ। କୋଉଠି not ଲାଗିନି, ନେଗେଟିଭ ନାହିଁ, ସେଣ୍ଟେନ୍ସ ପଜିଟିଭରେ ଅଛି। ଆପଣ ଚାହିଁଲେ ତାଙ୍କ ସହିତ ଯାଇପାରିବେ, ଯାଇପାରିବେ। ଆପଣ ତାଙ୍କ ସହ ଗଲେ, କୋଉଠି ଏଠି ତମକୁ ଏକ୍ସକ୍ଲାମେଟରୀ ସିମ୍ବଲ ଦେଇନି, ଏକ୍ସକ୍ଲାମେଟରୀ ସିମ୍ବଲ ଦେଇଛି, ଏଠି ଏଲିମିନେଟ୍ କରିଦେଲେ।
ଦିଟା ଅପସନ୍ ଏଲିମିନେଟ୍ କରିଦେଲେ, ଆଉ ରହିଲା ଦିଟା ଅପସନ୍। ଆପଣ ତାଙ୍କ ସହ ଯାଆନ୍ତୁ, ଆପଣ ଚାହିଁଲେ ତାଙ୍କ ସହିତ ଯିବ। You can go with him you want. Want ମାନେ କ'ଣ? ଚାହିଁବା। ଯଦି ତୁମେ ଚାହୁଁଛ ବା ତୁମେ ଯଦି ଚାହିଁବ, ତାଙ୍କ ସହିତ ଯାଇପାରିବ। ତାହେଲେ ଆପଣ ଚାହିଁଲେ ତାଙ୍କ ସହିତ ଯାଇପାରିବେ। ତେଣୁ ଅପସନ୍ ନମ୍ବର ସି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। She has as much money as I do. ତାଙ୍କ ପାଖରେ ସେତିକି ଟଙ୍କା ଅଛି ଯେତିକି ମୋ ପାଖରେ ଅଛି। ତାଙ୍କ ପାଖରେ ମୋ ପଇସା ଅଛି। ତାଙ୍କ ପାଖରେ ମୋ ପଇସା କୋଉଠି ଅଛି? ସି ହାଜ୍ ଆଜ୍ ମଚ୍, ଜଣଙ୍କ ସହିତ ତୁଳନା ଆମେ କରୁଛନ୍ତି। As much as I do, ବୁଝିହେଲା ନାହିଁ? ମୋ ତାଙ୍କ ପାଖରେ ଅଛି, କ'ଣ ହେଇଯିବ? ଭୁଲ ହେଇଗଲା ଏଟା। ତାହେଲେ ଆଉ ରହିଲା ଏ ଆଉ ସି। ତାହେଲେ ଏଲିମିନେଟ୍ କରିବା। ଏ ଆଉ ସି ଭିତରେ କ'ଣ ରହିବ ଆମର ଆନ୍ସର? ଦେଇଛି ତାଙ୍କର ସେତିକି ହିଁ ତାଙ୍କ ଅଛି ଯେତିକି ମୋ ପାଖରେ ଅଛି। କ'ଣ ତାଙ୍କ ନୁହେଁ, ଏଟା ଟଙ୍କା ଅଛି, ବୁଝିହେଲା ନାହିଁ? ଯେହେତୁ ଗୁଗୁଲ ଟ୍ରାନ୍ସଲେଟ୍ ହେଇଛି, ତେଣୁକରି ଅପସନ୍ ନମ୍ବର ସି ବି ମଧ୍ୟ ଭୁଲ ଅଛି। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ତାଙ୍କ ପାଖରେ ସେତିକି ଟଙ୍କା ଅଛି ଯେତିକି ମୋ ପାଖରେ ଅଛି। ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। It was my first time to the circus. It was my first time, ପ୍ରଥମେ ସର୍କସ ଗଲି। It was my first time to the circus, କ'ଣ ହେଇଯିବ ସଠିକ ଆନ୍ସର? ତାହେଲେ ସର୍କସକୁ ମୁଁ ଗଲି ବା ସର୍କସକୁ ଗଲି ମୁଁ, ଏଠି ନାହିଁ। ସର୍କସକୁ ପ୍ରଥମ ଥର ବିଷୟରେ କିଛି କୁହାଯାଇଛି। ପ୍ରଥମ ଥର କୋଉଠି ଅଛି ଦେଖ। ସର୍କସକୁ ଏହା ମୋର ପ୍ରଥମ ଥର ଥିଲା। ଏହା ପ୍ରଥମ ଥର ସର୍କସ ହେଲା। ଏହା କୋଉଠି ପ୍ରଥମ ଥର ସର୍କସ ହେଲା? ମୋ ବିଷୟରେ କୁହାଯାଇଛି, ମୁଁ ଯାଇଛି। That my first time to the circus. ସର୍କସକୁ ଏହା ମୋର ପ୍ରଥମ ଥର ଥିଲା। ଅପସନ ନମ୍ବର ବି ହେଇଯିବ ସଠିକ ଆନ୍ସର। ପ୍ରଥମେ ସର୍କସ ଗଲି, ଭୁଲ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। There is a lot to look at here. ତାହେଲେ କ'ଣ ହେଇଯିବ 99 ନମ୍ବର ସଠିକ ଆନ୍ସର? ଏଠାରେ ବହୁତ କିଛି ଦେଖିବାକୁ ଅଛି। ଏଠାରେ ବହୁତ କିଛି ଦେଖିବାକୁ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଆଜିର ଶେଷ କ୍ୱେଶ୍ଚେନ୍। ତା ସହିତ କହି ରଖୁଛି, ଯେଉଁମାନେ ଓଡ଼ିଆ ଏକ୍ଜାମ ପବ୍ଲିକେସନରୁ ସର୍ଚ୍ଚ କରିନା କିମ୍ବା ତୁମେ ସବସ୍କ୍ରାଇବ କରିନା, ସବସ୍କ୍ରାଇବ କରି ରଖ। ଓଡ଼ିଆ ଏକ୍ଜାମ ପବ୍ଲିକେସନ, ଓଡ଼ିଆ ଏକ୍ଜାମ ପବ୍ଲିକେସନ ସମସ୍ତେ ସବସ୍କ୍ରାଇବ କରି ରଖ। ଏବଂ ଯେଉଁମାନେ ପ୍ଲେ ଲିଷ୍ଟ କି ଯାଇକି ଭିଡ଼ିଓ ଦେଖିନା, ଓଡ଼ିଆ ଏକ୍ଜାମ ପବ୍ଲିକେସନ ପ୍ଲେ ଲିଷ୍ଟ ଗୋଟେ ରହିଛି। ପ୍ଲେ ଲିଷ୍ଟ ଫ୍ରଣ୍ଟ ଉପରେ ତୁମକୁ ମିଳିଯିବ play list. Odisha police SI, Odisha police SI 2021ରେ ଗୋଟେ ପ୍ଲେ ଲିଷ୍ଟ ଅଛି। ତା ଦେହରେ ଯାଇକି ତୁମେ ଦେଖିପାରିବ ସମସ୍ତ ପ୍ରକାର ଭିଡ଼ିଓ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ପ୍ଲେ ଲିଷ୍ଟର, ତା ସହିତ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପର। ତା ଦେହରେ ତୁମକୁ ପିଡିଏଫ୍ ମିଳିଯିବ ଫ୍ରିରେ। ଏହା ସହିତ ମଧ୍ୟ ମୁଁ କହି ରଖୁଛି, ଯେଉଁମାନେ ପେଡ୍ ପିଡିଏଫ୍ ଚାହୁଁଛ, ପାଞ୍ଚଟି ପ୍ରାକ୍ଟିସ୍ ସେଟ୍, ତୁମେ କଣ୍ଟାକ୍ଟ କରିପାରିବ 9337600519। ବୁଝିହେଲା? ଦେଇଛି, this is the last part of the exercise. This is the last part. ତାହେଲେ ଏହା ବ୍ୟାୟାମର ପ୍ରାରମ୍ଭ ନା ବ୍ୟାୟାମକୁ ବ୍ୟାୟାମ ଲେଖା ହେଇଛି। ଠିକ ଅଛି। This is the last part of the exercise. ଏହା ବ୍ୟାୟାମର ପ୍ରାରମ୍ଭ ନୁହେଁ, ଲାଷ୍ଟ ପାର୍ଟ। ଲାଷ୍ଟ ମାନେ ଶେଷ କଥା କୁହାହଉଛି। ଶେଷରେ ଏହା ବ୍ୟାୟାମ, ଏଟା ଭୁଲ। ଏହି ଅଂଶଟି ବ୍ୟାୟାମ, ଭୁଲ। ଏହା ବ୍ୟାୟାମର ଶେଷ ଅଂଶ। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ କେତେ ମାର୍କ ରହିଲା ତୁମର ଏଇ 40ଟି କ୍ୱେଶ୍ଚନରୁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା ସମସ୍ତେ। ନେକ୍ସଟ କ୍ଲାସ୍ ରହିବ ତୁମର ମ୍ୟାଥ କ୍ଲାସ୍। ମ୍ୟାଥର କ୍ୱେଶ୍ଚନ ତୁମ ସହିତ ମୁଁ ଆଲୋଚନା କରି ରଖିବି ନେକ୍ସଟ କ୍ଲାସ୍ରେ। ସମସ୍ତେ ମ୍ୟାଥ କ୍ୱେଶ୍ଚନ ଦେଖିବାକୁ ଚେଷ୍ଟା କରିବ। ତା ସହିତ ମୁଁ ରିଜନିଂ କ୍ୱେଶ୍ଚନ ମଧ୍ୟ ତାପର କ୍ଲାସ୍ରେ ଯୋଗ ଦେବି ତୁମ ସହିତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।